ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀ ମା, ଆଜି ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। ଯାହା ହଉ, ଅନ୍ତତଃ ବାପାଙ୍କ କହିବା ଅନୁସାରେ ଟିକେ ପ୍ରସ୍ତୁତ ହେଇକରି ଆସୁଛନ୍ତି, ସେଇ ହେଉଛି ବଡ଼ କଥା। ଅବଶ୍ୟ ଆପଣମାନେ ରେଗୁଲାର ଅନେକ ବର୍ଷ ଧରି କ୍ଲାସରେ ମଧ୍ୟ ବସୁଛନ୍ତି, ତେଣୁ ଆମେ ଆଗକୁ ବଢିବା କଥା ନୁହେଁ, ପଛକୁ ବଢୁଛୁ, କାରଣ ଆମେ ଏପର୍ଯ୍ୟନ୍ତ ଚାପ୍ଟର ଆଡ଼କୁ ଯାଇନୁ। ଗୋଟେ ଜିଷ୍ଟ ନବା, ତାପରେ ଆମେ ଆଗକୁ ଯିବା। କାଲି ଜଷ୍ଟ ଇଣ୍ଟ୍ରୋଡକ୍ସନ ହେଇଥିଲା Adoration of the Divine Mother। କାଲି ଆମେ ଶୁଣିଥିଲେ ମଦର କ'ଣ, ମଦର ପାଖରେ ଡିଭାଇନ ବସିଲେ ଡିଭାଇନ ମଦର ପୁଣି କ'ଣ, ଦି ମଦର କ'ଣ, ପୁଣି ଦ ଡିଭାଇନ ମଦର କ'ଣ, ତାପରେ ଆଡୋରେସନ, ୱର୍ସିପ, ଏମିତି ଅନେକ ଜିନିଷ ଆମେ କାଲି ଇଣ୍ଟ୍ରୋଡକ୍ସନ ହିସାବରେ ନେଇଯାଇଥିଲେ। ଆଜି ଆମେ ଚାପ୍ଟର ଟିକେ ସମରାଇଜ କରିବା, ତାପରେ ଆମେ ଆଲୋଚନା ଭିତରକୁ ଯିବା। ମାତ୍ର 4 ଲାଇନ କାଲି ଆମେ ସେଇ ତା ଉପରେ ଜଷ୍ଟ ଚାରୋଟି ଲାଇନ 2 ମିନିଟ୍ ପାଇଁ କଥାବାର୍ତ୍ତା ଆଲୋଚନା କରିଥିଲେ। ଆଜି ଆମେ ସେଇ ଆଲୋଚନାର ଭିତରକୁ ଯିବା ପୂର୍ବରୁ ଅନ୍ତତଃ ଏତିକି କରିବା, ତାର ଜିଷ୍ଟ ଟିକେ ନେବା। Adoration of the Divine Mother, ଦିବ୍ୟ ଜନନୀଙ୍କର ଆରାଧନା। As the soul approaches its self discovery, as the soul approaches its self discovery, there comes an absolute stillness. ଖୋଜି ଖୋଜି ପାଇବେ ନାହିଁ, କାହିଁକିନା ବାହାରେ ଯେତେ ଖୋଜୁଥିବେ ସେତେ କ'ଣ କରୁଥିବେ ନା ଅଳିଆ ହଉଥିବ, ବାହାରୁ ଦେଖୁଥିବେ ଶବ୍ଦ ସ୍ୱର ଏମିତି ସବୁ ଶୁଭୁଥିବେ। ଯେତେବେଳେ ଭିତରକୁ ଖୋଜିବାଟା ଦିଟା ଜିନିଷ ହଉଛି, ଗୋଟେ ହଉଛି ବାହାରକୁ ନେଇ ଖୋଜିବା, ଗୋଟେ ହଉଛି ଭିତରେ ଖୋଜିବା। ବାହାରେ ତ ଖୋଜି ଚାଲିଛନ୍ତି, କିଛି ମିଳୁନାହିଁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Life was a quest, but finding never came." ସବୁବେଳେ ଆମେ ଜୀବନ ସାରା ଖୋଜୁଛନ୍ତି, କିଛି ପାଉନୁ, କିନ୍ତୁ ଭିତରେ ଯୋଉଟା ଜିନିଷ ଅଛି ତାକୁ ହିଁ ଖୋଜିବାକୁ ଆମେ ଭୁଲି ଯାଇଛୁ। ସେଦିନ ସେଇ ମୃଣାଳିନୀ ଦେବୀ କଥା କୁହନ୍ତୁ ବା ସେଦିନ ରୁବେୟା କଥା କୁହନ୍ତୁ, ସେଇ ଏକା କଥା। ସେମାନେ ବାହାର ଛାଡ଼ି ଶ୍ରୀ ଅରବିନ୍ଦଙ୍କ ମଧ୍ୟ କଥା କୁହନ୍ତୁ। ତେଣୁ ଏଇଭଳି ଜିନିଷ ହଉଥିଲେ ଶ୍ରୀ ଅରବିନ୍ଦ ମଧ୍ୟ ସବୁଯାକ ଛାଡ଼ିଦେଇ 19 November, Day of Victory, November 24, 1926 ମସିହା ପରେ ସେ ମଧ୍ୟ ଇଣ୍ଟେନ୍ସ ସାଧନା ପାଇଁ ଭିତରକୁ ଚାଲି ଯାଇଥିଲେ। ଇଏ ହେଉଛି ଭିତରର କଥା। ସାଇମଲ୍ଟେନିୟସଲି ଆପଣ ତ ଶୁଣୁଛନ୍ତି ଯୋଉ ପାଥ ଅଫ ୟୋଗା ଆମେ ଯୋଉ ପଢୁଛନ୍ତି, ତାକୁ ମାନେ ଆପଣମାନେ ଶୁଣୁଛନ୍ତି। ସାତଟା ଏପିସୋଡ ହେଇସାରିଲାଣି, ଆଜି ଏଇଥ ଏପିସୋଡ ହବା ପାଇଁ ଯାଉଛି। ତେଣୁ ରାସ୍ତା କଣ କେମିତି ଯିବ ତାହା ଆପଣ ଟିକେ ଟିକେ ଅନ୍ତତଃ କନସିୟସ ହେଲେଣି। କିନ୍ତୁ ବର୍ତ୍ତମାନ ହଉଛି କଣ ନା ଗୋଟିଏ ହଉଛି ଭିତରେ ସେଇ ଜିନିଷ ରବିଆ ଖୋଜନ୍ତୁ, ମୃଣାଳିନୀ ଦେବୀ ଖୋଜନ୍ତୁ, ଶ୍ରୀ ଅରବିନ୍ଦ ମଧ୍ୟ ଭିତରକୁ ଯାଇକରି ଖୋଜନ୍ତୁ, ସବୁ ହଉଛି କଣ ନା ଇନର କ୍ୱେଷ୍ଟ। ତେଣୁ ସେ କହୁଛନ୍ତି କଣ, the soul approaches its self discovery. ଗୋଟେ ବିଚିତ୍ର ଜିନିଷ ଲେଖା ହେଇଛି। କଣ ହଉଛି ନା ଡିସ୍କଭରି ମାନେ ଗୋଟେ ଜିନିଷ ଅଛି, ତାକୁ ଆମେ ଖୋଜିକିରି ପାଉଛୁ, ଅଛି ଆମେ ଯାଇକିରି ପହଞ୍ଚୁଛୁ। କଲମ୍ବସ ଯାଇକିରି ଆମେରିକାରେ ପହଞ୍ଚିଲେ, ଭାସ୍କୋଡା ଗାମା ଭାରତରେ ପହଞ୍ଚିଲେ, ଡ୍ରେକ୍ ସାରା ପୃଥିବୀରେ ବୁଲି ଆସିଲେ। ଏସବୁ ଜିନିଷ କଣ ନା ଥିଲା, ଇଏ ଯାଇକିରି ଡିସ୍କଭରି କଲେ। ତେଣୁ ଡିସ୍କଭରିର ପୂର୍ବରୁ ଗୋଟେ ଲେଖା ହଉଛି ସେଲ୍ଫ ଡିସ୍କଭରି, ନିଜକୁ ନିଜେ ଖୋଜିବା, ଆତ୍ମ ଆବିଷ୍କାର। କୋଉଠି ନା ସୋଲ ଆପ୍ରୋଚେସ୍। କାହାକୁ ଖୋଜିବାକୁ ଯାଉଛି? ଭାସ୍କୋଡା ଗାମା ଯାଇକି ତାଙ୍କ ଗାଁକୁ ଖୋଜିବାକୁ ଯାଉନାହିଁ, ଭାରତକୁ ଖୋଜିବାକୁ ଆସିଲେ। ଆମେରିକାକୁ ଯାଇକରି ପହଞ୍ଚିଲେ, ସିଏ ଖୋଜିବା ଆରମ୍ଭ କଲେ। କିନ୍ତୁ ବର୍ତ୍ତମାନ କହୁଛନ୍ତି ସୋଲ ଆପ୍ରୋଚେସ୍। ସେଠି ଭାସ୍କୋଡା ଗାମା, କଲମ୍ବସ, ଡ୍ରେକ୍ ପରି ଏଠି କହୁଛି ସୋଲ ଆପ୍ରୋଚେସ୍। କୋଉଠି? ସେଠି ସେ ଆମେରିକା ଫାମେରିକା ଏସବୁ ଏକ୍ସଟର୍ନାଲ। କିନ୍ତୁ ସେଲ୍ଫ ଡିସ୍କଭରି ଯେତେବେଳେ ପହଞ୍ଚିଲେ, there comes an absolute stillness. ସେତିକିବେଳେ କଣ ହବ? ଗୋଟେ ଷ୍ଟିଲନେସ୍, ଅଚଳ ଅବସ୍ଥା, ଯୋଉ ନିରବ ଅବସ୍ଥା, ଶାନ୍ତ ଅବସ୍ଥା ଆସିକରି ପହଞ୍ଚିବ। ଆନ୍ ଆବସଲ୍ୟୁଟ ଷ୍ଟିଲନେସ୍। ଷ୍ଟିଲନେସ୍ ତ ଷ୍ଟିଲନେସ୍ ପୁରା ମାନେ ଟିକେ ହଲଚଲ ନଥିବ। କେମିତିକା ନା ଆବସଲ୍ୟୁଟ, ଶବ୍ଦ ସ୍ୱର ସବୁ ଯାକ ସ୍ତବ୍ଧ ହେଇଥିବ ଏଇଭଳିଆ। The sense is swallowed up. ଯୋଉ ଆମ ଭିତରେ ଯୋଉ ସେନ୍ସ ଗୁଡାକ ଅଛି, ଆପଣ ଜାଣିଛନ୍ତି, ସେନ୍ସ ଅର୍ଗାନ ସହିତ ଆପଣ ମାନେ ପରିଚିତ ଅଛନ୍ତି, ଆଖି, କାନ, ନାକ, ଚମ, ଏଇସବୁ ଜିନିଷ ଆପଣ ଦେଖୁଛନ୍ତି। ଗେଟ୍ସ ସ୍ୱାଲୋଡ ଅପ୍, ଯୋଉଥିରୁ ଆସିଥିଲା ତାକୁ ଲାଗୁଛି ତାକୁ କିଏ ଗିଳି ଦେଇଛି। ଗିଳି ଦେଲା ପରେ ଆଉ ତାର ଅସ୍ତିତ୍ୱ ନାହିଁ ତ ଆଉ ସେ କାମ କରିବ କେମିତି, ଛୁଇଁବ କେମିତି, ଦେଖିବ କେମିତି, ସ୍ପର୍ଶ କରିବ କେମିତି? All that the mind has known appears unreal. Mind ତ ଆପଣ ଜାଣିଛନ୍ତି, ମାଇଣ୍ଡ ବାହାର ଆପିୟରାନ୍ସ ବିଷୟରେ କଥାବାର୍ତ୍ତା କରେ।
ତେଣୁ ଯେତେବେଳେ ସ୍ପିରିଚୁଆଲ ମାଇଣ୍ଡକୁ ଯିବେ, ସେତେବେଳେ ଅବସ୍ଥା ଅଲଗା ଯିବ। ସ୍ପିରିଚୁଆଲ ମାଇଣ୍ଡ ଭିତରକୁ higher mind, illumined mind, intuitive mind, over mind, super mind, ଏଇସବୁ ଜିନିଷ ସେତେବେଳର ଅବସ୍ଥା ବଦଳିଯିବ। କିନ୍ତୁ ଏଠି ଯୋଉ ଏକ୍ସଟର୍ନାଲ ମାଇଣ୍ଡ ଭିତରେ ଆମେ ରହୁଛନ୍ତି, ସେଗୁଡ଼ା ହଉଛି କଣ ନା appears what the mind known, mind has known. Mind କଣ ଜାଣିଥିବ, ମନ ଯାହା ଦେଖୁଥିବ ତାହା ମଧ୍ୟ ଠିକ ଭାବରେ ମାନେ ବର୍ଣ୍ଣନା କରିପାରୁନଥିବ। A part is seen, we have taken it for the whole. ଅହଙ୍କାର ଆସିବ, ମୁଁ ସବୁ ଯାକ ଦେଖିଦେବି, ଜାଣିଛି। ଯେମିତି ହାତୀ ଗୁଟାକୁ, ଗୋଟେ ହାତୀକୁ ଚାରିଟା ଅନ୍ଧ ଦେଖୁଛନ୍ତି, ଠିକ ସେଇଭଳିଆ। ତେଣୁ ସବୁ ଯାକ ଏ ପାର୍ଟ ଆଡଭେଞ୍ଚର, ଗୋଟେ ହଉଛି ପାର୍ଟ ନଲେଜ, ପାର୍ସିଆଲ ନଲେଜ, ତାକୁ ନେଇକରି କଣ କରୁଛି ନା ମନ ଆଗାଏ। ତେଣୁ ଏଠି କହୁଛନ୍ତି କଣ, what the all that the mind has known. ଯେମିତି ଆମକୁ ଲାଗୁଛି ପାଠର ମୂଲ୍ୟ କଣ ଅଛି, କଣ କରିବାକୁ ପଡିବ, ଗୋଟେ ଗୋଟେ ଦିନ ଦେଖିଲେ ହସ ଲାଗୁଛି, ଜାଣିବାକୁ ଚାହୁଁଛି। କାରଣ ପଢା ହଉଛି, ସବୁ ଯାକ କରାହଉଛି, କିନ୍ତୁ ଜୀବନ କଥା ଭାବି ହଉଛି ଏଇଆ, ଆମେ ଯାହା ଆଜି ଦେଖୁଛୁ କାଲି ତାକୁ କଣ୍ଟ୍ରାଡିକ୍ଟ କରୁଛୁ। ଇଏ ହଉଛି ମନର ଅବସ୍ଥା। ହୁଏତ ଗୋଟିଏ ମନ ମାନୁଛି, ସେଇ ମନ ମଧ୍ୟ ତାକୁ କଣ୍ଟ୍ରାଡିକ୍ଟ କରୁଛି। ଆରେ, ମୁଁ କାଲି ଯାହା ଭାବୁଥିଲି ତ କାଲି କହିଦେଇ ଆସିଲି, ଏଇଟା ତ ଭୁଲ କହିଦେଇକି ଆସିଲି। ବେଳେ ବେଳେ ଆମର ଅଭ୍ୟାସ ଥିବ, ଲେଖା ଲେଖି କରୁଥିବେ ଆପଣମାନେ, କବି କଳାକାର ହେଇଥିବେ, ଯାହା ହେଇଥିବେ, ନହେଲେ କଣ ହେଇଥିବ, ଦ୍ରଷ୍ଟା ହେଇଥିବେ, ଭାଷଣ ବି ମଧ୍ୟ ଦେଇଥିବେ। ଭାଷଣ ଦେଇଦେବେ, ରାତିରେ କୌଣସି ସମୟରେ ଆସିକରି ପହଞ୍ଚିବେ, ଗୋଟା କଣ କହିବେ, ନହେଲେ ଯଦି କ୍ୟାସେଟଟା ରେକର୍ଡିଂ ହେଇଥିବ, ଆରେ ମୁଁ ୟାକୁ କଣ କହିଦେଲି, ଏମିତି କଣ ଜିନିଷ ଗୋଟା କଣ ହବା କଥା। ନିଜକୁ ନିଜେ ସେଲ୍ଫ କଣ୍ଟ୍ରାଡିକ୍ଟୋରି। କାରଣ ମନ ଯାହା ସବୁ ଜାଣିଥିଲା, ସେଠି ଯାହା କହିଦେଇ ଆସିଲା, ଆପିୟର୍ସ ଅନରିଅଲ। କିଛି ସମୟ ପୂର୍ବରୁ ଆପଣ ଯାହା କହିଥିଲେ, ଆଜି ଦେଖିଲା ବେଳକୁ ତାହା ନାହିଁ। ଏଇ ଚାପ୍ଟରକୁ ଯେତେବେଳେ ଆପଣଙ୍କୁ ପ୍ରଥମ ପ୍ରଥମେ ପଢା ହେଇଥିଲା, ସେତେବେଳେ ଯେତେବେଳେ ଆପଣ କ୍ଲାସରେ ବସିଥିଲେ, ବର୍ତ୍ତମାନ ଯାହା ପଢଉଛୁ ଦେଖିଲା ବେଳକୁ ଆମୂଳଚୂଳ ପରିବର୍ତ୍ତନ ହେଇଯାଇଛି ତାର, ଅପ୍ ସାଇଡ୍ ଡାଉନ। ସେତେବେଳକୁ ବସି ଭାବୁଛୁ କଣ ଅନରିଅଲ ହିଅର। କିନ୍ତୁ ତଥାପି ମଧ୍ୟ ମାଙ୍କୁ ଆସିକି ପ୍ରାର୍ଥନା କରୁଛୁ, ମା କ୍ଷମା କର, କାରଣ ଆମେ ବୋଧେ ଅଯୋଗ୍ୟ ଲୋକ। ଅଯୋଗ୍ୟ ଲୋକ ହାତରେ ଯଦି ମାନେ ଶାଳଗ୍ରାମ ଦେଲେ ତାହା କଣ କରିବ, ସେ ନଚେଇ ନଚେଇ ଦବ ପ୍ରାଣ। ତେଣୁ ଏଇଭଳିଆ ଅବସ୍ଥା ଭିତରେ ଅଛି, ଆମ ହାତରେ ଗୋଟିଏ ଦେଇ ଦିଆଯାଇଛି। କାରଣ ପ୍ରତି ମୁହୂର୍ତ୍ତରେ ଆମେ ଦେଖୁଛୁ, ଆଜି ଯାହା ପଢୁଛୁ କାଲିକି ହଉଛି ଠିକ ତାର ଉଲ୍ଟା ଜିନିଷ ଆସିକରି ପହଞ୍ଚୁଛି। ତେଣୁ ସେତିକିବେଳେ ବସିକରି ଭାବୁଛୁ ଯେ ଜୀବନର ସଂଜ୍ଞା ହଉଛି କଣ, କଣ ଆମେ ଜାଣିଛୁ, କଣ କରିବୁ। ସେଇଥିପାଇଁ କହିଲେ ମା ଦେଖିଥିଲେ, Who can understand Sri Aurobindo? He is as vast as the universe. His teachings are limitless. ଚିନ୍ତା କରି ଦେଖନ୍ତୁ, ବାସ୍ତବିକ ସତ୍ୟ। ଯେତେବେଳେ ସେକ୍ସପିୟରଙ୍କ ଲେଖା ଯାଆନ୍ତି, ତାଙ୍କ ଭିତରେ କ୍ରିଟିକ କହନ୍ତି, it is a spiritual journey. ଆରେ ସ୍ପିରିଚୁଆଲ ଜର୍ଣ୍ଣି ହଁ ହେଲା, ରିଲିଜିୟସ୍ ଜର୍ଣ୍ଣି ଠାରୁ ଟିକେ ବେଶୀ, ଇଏ ହଉଛି ସୁପ୍ରାମେଣ୍ଟାଲ ଜର୍ଣ୍ଣି। କୁଆଡେ ଯାଇକରି ପହଞ୍ଚିଛି ଜାଣିନି, unknowable, pursuit of the unknowable ପଢିବା ଆରମ୍ଭ କରୁଛନ୍ତି। ଚିନ୍ତା କରି ଦେଖନ୍ତୁ, ଲୋକ ସେଇ ମିରିଣ୍ଡା, ଟେମ୍ପେଷ୍ଟ ଆରି ଭିତରେ ସବୁ ରହିଯାଇଛନ୍ତି, କିନ୍ତୁ ତା ଆଗକୁ ଯିବାକୁ ବାହାରିବାକୁ ନାହିଁ। କାରଣ ସେ ସେଇ ଚେତନା ଭିତରେ ରହୁଛନ୍ତି। ଅନ୍ତତଃ ଆପଣମାନେ ସେ ଚେତନାକୁ ଅତିକ୍ରମ କରିକି ଆସିଛନ୍ତି ଏବଂ ଯାହା ହଉଛନ୍ତି ସେ ମାଇଣ୍ଡକୁ କଣ୍ଟ୍ରାଡିକ୍ଟ କରିକିରି ଉପର ମାଇଣ୍ଡ ଆଡକୁ ଯାଉଛନ୍ତି। Only the inconceivable is left. ସବୁ ଯାକ କନସିଭ ମାନେ ଯିଏ ଧାରଣ କରିବା, ଗର୍ଭ ଧାରଣ କରିବା ବା ନିଜେ ଧାରଣ କରିବା, ବହିନ କରି ଚାଲିବା। ଓନ୍ଲି ଦ ଇନକନସିଭେବୁଲ, କନସିଭ ରୁ ଯୋଗ୍ୟ ହଉଛି ଏବୁଲ ଲାଗିଲା କନସିଭେବୁଲ, ତା ପୂର୍ବରୁ ଲାଗୁଛି ଇନକନସିଭେବୁଲ। କାଲି ଯୋଉ ଯେମିତି ଆଲୋଚନା କରୁଥିଲି, no knowable, unknowable. Only the inconceivable was left. ସେଠି ଆଉ ତ ଜାଣି ହଉନଥିଲା, ଏଠି ତାଙ୍କୁ ଧରି ହବନି, ବହନ କରି ହବନି, ଏଇଭଳିଆ ଅବସ୍ଥା। କାରଣ ସେ ପ୍ରକୃତରେ ହଉଛନ୍ତି ସେଇଭଳିଆ। The mother of all godheads and all strengths, who mediatrix binds creation to the supreme. ଶୁଣିଲା ବେଳକୁ ଭାରି ମଜା ଲାଗୁଛି, କାରଣ ଏ ଶବ୍ଦ ଗୁଡ଼ିକ ସହିତ ଆପଣ କିଛି ପରିମାଣରେ ପରିଚିତ। ହୁଏତ ଶହ ଶହ ଷ୍ଟେଜରେ ଆପଣ ଏଇ ସବୁ ଜିନିଷ ଶୁଣିଥିବେ, ଶୁଣେଇଥିବେ, ତେଣୁ ଆପଣଙ୍କୁ ସେ ଶବ୍ଦ ଗୁଡାକ ଭଲ ଲାଗୁଛି। କିନ୍ତୁ ବାସ୍ତବରେ ଟିକେ ଭାବିଗଲେ, ଯେତେବେଳେ ମା କହିଥିବେ ପୃଥିବୀର ମହାନନ୍ତମ ଦେବତା ମାନେ ମୋ ସନ୍ତାନ, କୃଷ୍ଣ ମଧ୍ୟ ସନ୍ତାନ, ଚିନ୍ତା କରି ଦେଖନ୍ତୁ ସେ କୋଉ ଚେତନାରେ ରହିକରି କହିଥିବେ। ଥରେ ଭାବି ଦିଅନ୍ତୁ, ସେଇ ସ୍ତରକୁ ଚାଲିଯାଆନ୍ତୁ। ଏଇ କଥା ଶୁଣିଲା ବେଳକୁ କେମିତି ଲାଗିଥିବ? ଦିଟା କଥା ଲାଗିଥିବ, ଅନ୍ଧକୁ ହାତୀ ଦେଖିଲା ଭଳିଆ ଲାଗିଥିବ, ଛାଡ଼ିଦେଇ ପଳେଇ ଆସିଥିବ, ବିକଳିଆ ଦେଖାଇଥିବ, କିମ୍ବା ଯଦି ବାସ୍ତବରେ ଅନୁଭବ କରିଥିବେ, କାନ୍ଦି ପକେଇଥିବେ, କୋଉ ଜନନୀ ଇଏ, ଆମେ ତାଙ୍କୁ ଚିହ୍ନି ପାରୁନି, ଆଖି ଚିହ୍ନି ପାରୁନି, ହାତ ଛୁଇଁ ପାରୁନି, ପାଟି କହିପାରୁନି, କେମିତି ଅଯୋଗ୍ୟ ଲୋକ ଆମେ। Mother of all godheads and all strengths, ମହାନତମ, ଏମିତି କି ମହାନତମ ବୋଲି କହୁଥିଲେ। Mother of all godheads and all strengths, ଯେତେ ଯାହା ଦେଖୁଛ ପୃଥିବୀରେ ସବୁ ଗୁଡାକର ଜନନୀ ହେଉଛନ୍ତି ସେଇ ଶକ୍ତିର, ଦେବତାଙ୍କର, ସମସ୍ତଙ୍କର ଜନନୀ। କରୁଛନ୍ତି କଣ ନା ମେଡିଆଟ୍ରିକ୍ସ, ଏମିତି ଗୋଟେ ଜାଗାରେ ରହିକରି binds creation to the man to the supreme. ଏ ପୃଥିବୀକୁ ମଣିଷକୁ ନେଇକରି ସୁପ୍ରିମଙ୍କ ସହିତ, ଭଗବାନଙ୍କ ସହିତ, ପରମଙ୍କ ସହିତ ଲୁଟେଇ ମାନେ ଜୁଟେଇ ଦେଇଛନ୍ତି, ଯୋଗାଯୋଗ ସଂଯୁକ୍ତ କରିଦେଉଛନ୍ତି। ଚିନ୍ତା କରି ଦେଖନ୍ତୁ, ସେ ଜନନୀ ହେଉଛନ୍ତି କିଏ, ସେ କଣ କେମିତି ଆସିକରି ପହଞ୍ଚିବ, କଣଟା କରାଯାଇ ପାରିବ।
There is a liberation from all. ସେତିକି ବେଳେ କଣ ହବ ନା ଲିବରେସନ ହବା ଆରମ୍ଭ କରିବ। ଆମେ କଣ କହୁଛୁ ନା ଜାନୁଆରୀ 26 ଗଲା, ଆମେ କଣ କରୁଛୁ ନା ସ୍ୱାଧୀନତା ଦିବସ ଅଗଷ୍ଟ 15 ଯାଇଥିଲା, ଜାନୁଆରୀ 26 ପୂର୍ଣ୍ଣ ସ୍ୱାଧୀନତା ଭାବୁଛୁ। କହୁଛନ୍ତି ସେତିକି ବେଳେ ଯାଇକରି ହବ। କେତେବେଳେ ହବ? ଯେତିକି ବାଟ ପଢିଲାଣି କଣ ଗୋଟେ ଆବସଲ୍ୟୁଟ ଷ୍ଟିଲନେସ୍ ଆସିବ। ସେଲ୍ଫ ଡିସ୍କଭରି ପାଇଁ କଣ କରିବେ ନା ଭିତରକୁ ଯିବା ଆରମ୍ଭ କରିବେ। ସେନ୍ସ ଗୁଡାକ ଆଉ କାମ କରିବ ନାହିଁ। ମାଇଣ୍ଡର ଆଉ କାରନାମା, ମାଇଣ୍ଡ ଆଉ ଭାବିବ ନାହିଁ, କାରଣ ମାଇଣ୍ଡ ଭାବିବାର ଆଉ କିଛି ନାହିଁ, ତାକୁ ଦେଖିବାକୁ ନାହିଁ। ଯେତେବେଳେ ଇନକନସିଭେବଲ ଯେତେବେଳେ କେବଳ ଥିବେ, ଆଉ ତାଙ୍କୁ ଯେମିତି ଆଉ କିଛି କରିବାର ନାହିଁ, ମୋର ଧାରଣା ଅଯୋଗ୍ୟ, ଧାରଣାର ଅନେକ ବାହାରେ, ସେତିକି ବେଳେ କଣ କରୁଛି ନା ଲିବରେସନ, ଯୋଉ ମୁକ୍ତି, ଯୋଉ ପରମ ଚରମ ମୁକ୍ତି, ଲିବରେସନ ସେତିକି ବେଳେ ଆସିବା ଆରମ୍ଭ କରିବ। ଚିନ୍ତା କରି ଦେଖନ୍ତୁ, ଆମେ କଣ କରୁଛୁ ନା ଖୁସି ହେଇଯାଉଛି, ପାଇଗଲି ଆଉ ହେଇଗଲା ଆଉ ଖୁସି ବାସି ହେଇକରି ଏଇ ତ ଗୋଟେ ଖୁସି ଆଉ ଯାଇକିରି ଆସିଲି ବା ସେମିତି ଦେଇଦେଲି, ଏ କଲି ସେ କଲି, ଆଜି ଗଲି ଖାଇବା ପିଇବା କରୁଥିଲୁ, ଭୋଜି ଭାତ କରୁଥିଲୁ, 300 500 ଲୋକଙ୍କ ପାଇଁ ରୋଷେଇ କରିଦେଇ ଆସିଲୁ, ରୋଷେଇ ବାସ କରି ଖାଇଦେଲୁ, ଠିକ ଅଛି କଲ, କିନ୍ତୁ ପୃଥିବୀର କଣ ପରିବର୍ତ୍ତନ ହେଲା? ଖାଇବା ପିଇବା ପାଇଁ ତ ଯାହା ଯିଏ ଫଙ୍କସନ ବି ନ କରୁଛି, ମନ୍ଦିରକୁ ନ ଡାକିଲେ ମଧ୍ୟ ଲୋକ ଯାଇକି 500 ଏଠି ଜମା ହଉଛନ୍ତି। ଆପଣ ସବୁ କରିସାରିଲା ପରେ ମଧ୍ୟ ଦେଖିଲା ବେଳକୁ ଯଦି 1:15ରେ ଯାଇକିରି କେହି ଯାଇକିରି ପହଞ୍ଚିବ, ଆପଣ ଯଦି ଗର୍ବ କରିବା ତାହେଲେ ହେଲା କଣ? What is the, ମୁଁ କହୁନାହିଁ ଆପଣ କଣ ରୋଷେଇ କଲେ, କଣ ଖାଇଲେ, କାହାକୁ ଡାକିଲେ ମ୍ୟାଟର, ମାନେ what is the, ମାନେ how it is forwarding towards the perfection, କେତେ ଷ୍ଟେପ୍ ଆମେ ଆଗକୁ ଯାଉଛୁ ସେଇଟା ଆମେ ଦେଖିବା ଦରକାର। ସେଇ ଜିନିଷ ପାଇଁ ଆମେ ରହିବା ଦରକାର। ସେଇ ଫର୍ମଲେସ୍ ଲିବରେସନ କଥା ଆମେ ଚିନ୍ତା କରିବା ଦରକାର। ସେଇଥିପାଇଁ ତା ଯେତେବେଳେ ପଢିବା ଆରମ୍ଭ କରିବେ, କହିବେ, "O soul, it is too early to rejoice." ସମୟ ହେଇନି, ଆନନ୍ଦ ହବାର କିଛି ନାହିଁ, କାରଣ ଅନେକ ଜିନିଷ। Where is the lover's everlasting no? Only the no hast everlasting no hast near. ଯୁଆଡକୁ ଦେଖିଲା ବେଳକୁ ନେତି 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 ନେତି, ବିନା ଯୁଦ୍ଧ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ। ଏଭରଲାଷ୍ଟିଂ ରହିଥିଲା, ରହିଛି, ଆଗକୁ ମଧ୍ୟ ରହିଥିବ। ନୋ ହଉଛି capital N. Where is the lover's everlasting yes? କୋଉଠି ସେଇ ପରମ ପ୍ରେମିକ ହଁ କହିଲେଣି? ଯେତ ଏପର୍ଯ୍ୟନ୍ତ କିଛି କୋଉଠି ଶୁଣାଯାଇନି। ଆମେ ଖୁସି ହଉଛୁ, ଯା ଏମିତି ହେଇଗଲା, ଏ ହେଲା, ସିଏ ହେଲା, ଆ ଦେହରେ ଖୁସି ରହୁଛୁ, ଏମିତି ହେଇଛି, ସେମିତି ହେଇଛି, କିଛି ହେଇନାହିଁ। ତେଣୁ ସେଇଟା କେମିତି ହବ? କେବଳ ଭଗବାନଙ୍କ ଶକ୍ତିରେ। ଯଦି ଆମର ଶକ୍ତି ଥିବ, ଆମର ଆସ୍ପୃହା ଥିବ, ତାଙ୍କୁ ଯଦି ଧରିକରି ନେଇପାରିବା, କାମ କରେଇ ପାରିବା, ସେଇ ହଉଛି ଜିନିଷ। କାରଣ with the divine life is bliss, without the divine life is a painful illusion. ହବ ନାହିଁ, ହବ ନାହିଁ, ହବ ନାହିଁ। ତେଣୁ ଭାବିବା କଥା, ଚାଲିବା କଥା। ତେଣୁ କଣ କହୁଛନ୍ତି ତାପରେ? But this is not the end. ଶେଷ ନୁହେଁ। ଏହାକୁ ବସି ଭାବୁଛେ ଯଦି ଏୟା ଲିବରେସନ ହେଇଗଲା, ମାତ୍ର ଲିବରେସନ ହେଇଛି, ତାପରେ ଅନେକ ଟ୍ରାନ୍ସଫର୍ମେସନ, ପରଫେକ୍ସନ ବହୁତ ଆଗରେ ଆସୁଛି। କହୁଛନ୍ତି, but this is not the end. ଏ କେବେ ଶେଷ ନୁହଁ, ଅନେକ କିଛି ହବାକୁ ଯାଉଛି। This escape is not the crown of the labours of the soul. ଖସି ପଳେଇଉଛୁ, ପାଇଛୁ, ପାଇ କରୁଛୁ, ଯଦି ପାଇଗଲି ବୋଲିକିରି ମୁଁ ଦୂରେଇ ଯିବି। Liberation is not the crown of the labours of the soul. କିନ୍ତୁ କହିଲେ ନା, କାଲି ଆପଣ ପଢିଥିବେ, there is no great danger than କଣ ହଉଛି than asking for a rest. ଯେତେବେଳେ ରେଷ୍ଟ ଚାହୁଁଛନ୍ତି, nothing more dangerous than seeking for a rest, ମା କହୁଛନ୍ତି, କାଲି ଆପଣମାନେ ପଢିଥିଲେ। ତେଣୁ ବର୍ତ୍ତମାନ କହୁଛନ୍ତି କଣ? But this is not the end. ଏହା ଶେଷ ନୁହେଁ, ଆହୁରି ଅନେକ ବାଟ ଯିବାକୁ ପଡିବ। ଜମା ଆରମ୍ଭ ହିଁ ହେଇନି, ଆମେ ଖୁସି ହେବାର କଣ କାରଣ ଅଛି? ପୁଣି ଗ୍ରାଉଣ୍ଡ ବି କିଛି ନାହିଁ। This is not the end. The escape is not the crown of labours of the soul. ଯଦି ଖସି ପଳେଇବାର ଚିନ୍ତା ଥିଲା, ଆସିଲ କାହିଁକି? ଯଦି ଏତେ ବାଟ ଚାଲି ଯାଇ ସାରିଲା ପରେ ଯଦି ଖସି ପଳେଇବାର ଚିନ୍ତା ଥିଲା, ମୁଣ୍ଡିଟା ମାରି ଦେଇ ସାରିଲା ପରେ ମଧ୍ୟ ଦେଖନ୍ତୁ, 1200 ବଢେଇ ସେଦିନ କୋଣାର୍କର ମୁଣ୍ଡି ମାରିବାକୁ ଆସିଲେ, ମନ୍ଦିର ତିଆରି କରିଦେଲେ, କିନ୍ତୁ ଦଧିନଉତି ବସେଇ ପାରିଲେ ନାହିଁ, ଭାଙ୍ଗି ପଡ଼ିଲେ, ନିଶ୍ଚିତ ଭାବରେ ତାଙ୍କୁ ଫାଶୀ ହେଇଯିବ, ଜମା ମୁଣ୍ଡ କାଟା ହେଇଯିବ। କିନ୍ତୁ ଭଗବାନ ସେଠି ଜାଣିଛନ୍ତି, କାରଣ ସେ ଜାଣିଛନ୍ତି ଏମାନେ କଣ କରିଛନ୍ତି ନା ଗୋଟେ କାମ କରିବାକୁ ଠିକ ଭାବରେ ଆସିଛନ୍ତି। ତେଣୁ କାହାକୁ ନାଇଁ ପଠେଇଲେ, ଏଡ଼ିକିଟିଏ ଛୁଆ ଆସିକିରି ଧରମା ଆସିକିରି ପହଞ୍ଚିଲା। ସିଏ ହୁଏତ ତାଙ୍କର ପୁଅ ହେଇପାରେ, କିନ୍ତୁ ସେଇ ପୁଅ ମାଧ୍ୟମରେ ଭଗବାନ ପଠେଇଲେ। ଆଉ ସେ କଣ କଲା? ମୁଣ୍ଡି ମାରିଲା। ତେଣୁ ଦେଖି ଚିନ୍ତା କରି ଦେଖନ୍ତୁ, ଛୋଟ ସିନା, ଏଡ଼େ ସେ ମହାନ। ତେଣୁ ମହାନ କେତେ ବଡ କର୍ମ ସେ ନ କରି ଦେଇକିରି ଚାଲିଗଲା ଆଜି, ଚିନ୍ତା କରିବାର ଦରକାର, ଭାବିବା ଦରକାର। ତେଣୁ ଏଠି କହୁଛନ୍ତି କଣ? The escape is not the crown of the labour of the soul. Soul ଯୋଉ ଲେବର କରୁଛି, ତାର ଏସ୍କେପ୍ ର ଗୋଟା କିଛି ଜିନିଷ ନାହିଁ। ସୋଲ ଯୋଉ ବିଭିନ୍ନ ପ୍ରକାର ସୋଲର କାମ ବିଷୟରେ ଆପଣମାନେ ପଢିଛନ୍ତି, ଆମର ଇଂରାଜୀରେ ମଧ୍ୟ ଏପିକ୍ ମଧ୍ୟ ସୋଲ ଆସିଛି, ଅନ୍ ସୋଲ। ତେଣୁ କଣ କହୁଛନ୍ତି? The crown, not the crown of the labour of the soul. Labour of the soul, ଯୋଉ ସୋଲର ଯୋଉ କାର୍ଯ୍ୟକ୍ରମ ଯୋଉଥିପାଇଁ ସେ ଆସିଛି, ତା ଭିତରେ ଖସି ପଳେଇବାଟା ଏସ୍କେପ୍ ବୋଲି ଜିନିଷ ସେ ଇତିହାସ ନାହିଁ, ସେ ଡିକ୍ସନାରୀରେ ଲେଖା ହୋଇନାହିଁ। The soul has a purpose to fulfil. ଯୋଉଥିପାଇଁ ସୋଲ ଆସିଛି, he has a purpose to fulfil.
ଗୋଟେ କାମ କରିବାକୁ ଆସିଛି। ସୋଲ ମଧ୍ୟ ଆଜି ଆସିକିରି ପହଞ୍ଚିଛି, ଆଜି ମଧ୍ୟ ଆସିଥିବ ମତେ ହୋପଫୁଲି ଲାଗୁଛି। ମତେ ଯୋଉ ଆପଣମାନେ ଆଜି ଆସିକି ଯୋଉ ପଢିଥିବେ, ଆଜି ମଧ୍ୟ ୟୁଟ୍ୟୁବରେ ଆପଣମାନଙ୍କୁ ପଠେଇ ଦିଆଯାଇଥିବ। ସେ ଯୋଉ ସୋଲ ବାର୍ଥର ଅନ୍ ବାର୍ଥ ଆସିନି ବୋଧେ ଆଜି। ବାର୍ଥ ଆଉ ଡେଥ୍ ଆଉ ଆସିଛି, ରିବାର୍ଥ ଆସିଛି, କିନ୍ତୁ ମାନେ ଇଏ ଆସିନି, ବାର୍ଥ ଉପରେ ଆସିନାହିଁ। ସୋଲ କାହିଁକି ଆସୁଛି, କଣ କରିଛି soul, divine soul, divine soul କଣ ପାଇଁ ଆସେ, ଡିଭାଇନ ସୋଲର କାମ କଣ, ଡିଭାଇନ ସୋଲ କେମିତି କଣ ହେଲା, ଡିଭାଇନ ସୋଲର ନାଁ କଣ ହବ, ବୋଧହୁଏ ଏଇ ଦିନେ 2 ଦିନ ଭିତରେ ସେ ଆସିଯିବ ସେ ୟୁଟ୍ୟୁବରେ। ତେଣୁ ପଚାରୁଛନ୍ତି ଡିଭାଇନ ସୋଲ, ସେ କହୁଛନ୍ତି, ଏଠି ମଧ୍ୟ ଲେଖୁଛନ୍ତି, the soul has a purpose to fulfil। ଆସିଛି ଗୋଟେ କାମ କରିବା ପାଇଁ। ଯିଏ ପର୍ପସ୍ ନେଇ, ମିଶନ ନେଇକରି ଆସିଛି, ଗୋଟେ କାମ କରିବାକୁ ଆସିଛି, ସେ କେବେ ଖସି ପଳେଇବା କଥା ଚିନ୍ତା କରିବ ନାହିଁ। ତେଣୁ ଯିଏ ଖସି ପଳେଇବା କଥା ଚିନ୍ତା କରିବ, ସେଠି ହଉଛନ୍ତି କଣ ନା ସେଟା ହଉଛି ମନ ପ୍ରାଣ ଶରୀରର କାମ। ଏଟା କେବେ ସୋଲର ଖସି ପଳେଇବା କଥା ନାହିଁ। ଆରେ ଆରେ ପଳାୟନ ପନ୍ଥୀ ପଳାଇବୁ କାହିଁ, ଛିନ୍ନ କରି ଧରଣୀର ଗ୍ରନ୍ଥି, କାହିଁ ଭୀରୁ ନେବୁରେ ଆଶ୍ରୟ, ତୋର ସେହି କୁଞ୍ଜବନ ଦେଇକିରେ ପାରିବ ଆଶ୍ରୟ। ଥରେ ଚିନ୍ତା କରି ଦେଖନ୍ତୁ, ଏସ୍କେପିଷ୍ଟ ଆଟିଚ୍ୟୁଡ ଛାଡ଼ନ୍ତୁ, ସେ ଚିନ୍ତାଟା ଛାଡ଼ିବା ଆରମ୍ଭ କରନ୍ତୁ। କାରଣ ସୋଲର ଇତିହାସରେ ଏସ୍କେପ୍ କରିବା ବୋଲିକରି ଶବ୍ଦ ନାହିଁ। ସେ ମିଶନ ନେଇକରି ଆସିଛି, ଏଇ କାମ କରିବ, ଏକ୍ସପିରିଏନ୍ସ ନବ, ପ୍ରୋଗ୍ରେସ କରିବ, ଡେଭଲପ କରିବ, ଖସିକିରି ପଳେଇବା ପାଇଁ ନାହିଁ। ଯଦି କୌଣସି ପ୍ରକାର ଯଦି ୱିଡ୍ର କରିକିରି, ୱାଇଣ୍ଡ ଅପ୍ କରିକି ଯଦି ଖସି ପଳେଇ ଯାଉଛି ବୋଲିକରି ଭାବୁଛନ୍ତି, ଏଇଟା କେବଳ ମନ ପ୍ରାଣ ଶରୀରର କାରନାମା। ଏଥିରେ କୋଉଠି ସୋଲର କୌଣସି କାରନାମା ନାହିଁ। କାରଣ soul has a mission, a purpose to fulfil। ଆସିଛି, ନିର୍ଦ୍ଦିଷ୍ଟ କାମ କରିବା ପାଇଁ ଆସିଛି ଆଉ ତାକୁ କରିକିରି ଯିବ। ଆଉ ସେଥିପାଇଁ ମଧ୍ୟ ଆପଣ ଭାବନ୍ତୁନି ଯେ ଏଇ ଜନ୍ମ ଯଥେଷ୍ଟ ନୁହେଁ, ଅନେକ ଜନ୍ମ ମଧ୍ୟ ଲାଗିଯାଏ। କାରଣ ଆପଣ ଅନେକ ଜନ୍ମ ନେଇକରି ଏଠିକି ଆସି ପହଞ୍ଚିଛନ୍ତି। ଯୋଉ ଏକ୍ସପିରିଏନ୍ସ ଗୁଡାକ ନେଇଛନ୍ତି, ସବୁ ଯାକ ଏକ୍ସପିରିଏନ୍ସ ରଖିନାହାନ୍ତି। ଯାହା ଆବଶ୍ୟକ ଆର ଜନ୍ମ ପାଇଁ ସେଇଟାକୁ ରଖୁଛନ୍ତି। ଯୋଉ ଏକ୍ସପିରିଏନ୍ସ ଗୁଡାକର କାମ ନାହିଁ, ତାକୁ ଫୋପାଡ଼ି ଦିଆଯାଏ। ଗୋଟେ ଇଣ୍ଟରମିଡିଆରୀ ସ୍ତରରେ ରହିକରି ସୋଲ ଭାବେ। ସେଇଥିପାଇଁ ହୁଏତ ଏମିତି ହେଇଥିବ ଯେ ଆଜି ଜନ୍ମ ମଲା ପରେ ହୁଏତ 2 ସେକେଣ୍ଡ ପରେ ଜନ୍ମ ନେବି, କିଛି ନାହିଁ। ଯଦି ସୋଲ ଚାହିଁବାର ଆବଶ୍ୟକତା ଅଛି, ତାହେଲେ ଦେଖିବେ ହଠାତ୍ ଏଠୁ ବାହାରିବ, ଆଉ ଗୋଟେ କୋଉଠି ଜନ୍ମ ନେବ। ନହେଲେ ନେସେସାରିଲି ଯେ ଜନ୍ମ ମଲା ପରେ ସାଙ୍ଗେ ସାଙ୍ଗେ ଜନ୍ମ ନେବ, କିଛି ନାହିଁ। କେତେ ଜନ୍ମ ନେବ, କେତେ ବର୍ଷ, କେତେ ମଧ୍ୟ ଲାଗିବ, ଶହ ଶହ ବର୍ଷ ମଧ୍ୟ ଲାଗିଯାଏ, ଜନ୍ମ ନ ହେଇପାରେ, ତା ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। କାରଣ ସୋଲ ଚୁଜ୍ କରିବ ତାହାର କେତେବେଳେ ତାକୁ ଜନ୍ମ ନେବା ପାଇଁ ଅଛି, ରିବାର୍ଥ ଉପରେ ଅଛି। ତାପରେ କହୁଛନ୍ତି a mystery to solve। Mystery ହଉଛି କଣ ନା ଆପଣ ଦେଖିଛନ୍ତି, ଅନେକ ପ୍ରକାର ମିଷ୍ଟ୍ରି ଦେଖିଛନ୍ତି, mystery of birth, mystery of death, mystery of rebirth, mystery of immortality, ବହୁତ ମିଷ୍ଟ୍ରି ଆପଣ ଜୀବନରେ ଶୁଣିଛନ୍ତି। ତେଣୁ ଏଠି has a mystery to solve। ଏଇ ଯୋଉ ମିଷ୍ଟ୍ରି ଆସିକରି ପହଞ୍ଚିଛି, ଯୋଉ ସୋଲ ନେଇକରି ଆସିଛି, ତାର ଦୁଇଟା ଏଜେଣ୍ଡା କଣ? ତା ଗୋଟେ ମିଶନ ନେଇକରି ଆସିଛି, ପର୍ପଜ ଟୁ ଫୁଲଫିଲ୍, ଗୋଟେ ତାକୁ କରିବାକୁ ଆସିଛି। ସେକେଣ୍ଡଟା ହଉଛି କଣ? A mystery to solve। Mystery ଗୋଟେ ରହସ୍ୟ, ଗୋଟେ ରିଡିଲ, ଗୋଟେ ଏନିଗ୍ମା, ଗୋଟେ ପଜଲ। ତେଣୁ ଆରି ଭିତରେ ଯୋଉଟା ରହିଛି, ତାକୁ ସଲ୍ଭ କରିବାକୁ ଆସିଛି। ତେଣୁ ହୁଏତ କଣ ହେଇଛି ନା ସବୁ ଜନ୍ମ ପାଇଁ ତାର ଅଛି। ମୁଁ ତାର ଯେମିତି ଆପଣ କାଲି ସକାଳକୁ କାମ କରିବାକୁ ଯିବେ, ତା ପୂର୍ବ ଦିନ କଣ କରିବେ ନା ୱାର୍କସିଟ୍ ଗୋଟେ ଲେଖି ନେଇଯିବେ, ମତେ ଏଇ ସମୟ କରିବାକୁ ପଡିବ। ହୁଏତ ତାକୁ କରିଦେବେ ବା ଟିକେ ଟିକେ ବାକି ରହିଯାଇପାରେ ବା ତାଠୁ ଅଧିକ ଓଭରଟେକ୍ କରିଦେଇ ପାରନ୍ତି। ଠିକ ସେଇଭଳିଆ ସୋଲ ନେଇକରି ଆସିଛି। ଯଦି ଦେଖିବ କଣ ନା ଯଦି କରି ନ ପାରୁଛି, ତାହେଲେ ଦେଖିବ ଅନେକ ସମୟରେ ସୋଲ ମଧ୍ୟ କଣ କରେ, ଆବଶ୍ୟକ ତଳ ମାନେ ଅନେକ ପୂର୍ବରୁ ସେ ୱିଡ୍ର କରିନିଏ। ୱିଡ୍ର କରିନେବାର ମାନେ ଯୋଉ କାମ ପାଇଁ ଆସିଥିଲା ସେ ଶୀଘ୍ର ସରିଗଲା, ତେଣୁ ସେ ଚାହିଁବନି ଆଉ ଏଠି ଅପେକ୍ଷା ସମୟ ନଷ୍ଟ କରିବା ପାଇଁ, ସେ ୱିଡ୍ର କରିନବ। କିମ୍ବା ଯଦି ଆସିଛି କରିବା ପାଇଁ, ଯଦି ହବ ମିସଫାୟାର ହେଇଯିବ, ଯାହା ଭିତରେ ନେଇ ଯୋଉ ପରିବେଶରେ କାମ କରିବାକୁ ଆସିଛି, ସେ ପରିବେଶ ଯଦି ସୁଟ୍ ନ କରୁଛି, ତାହେଲେ ସେ ନିଜେ ତାକୁ ୱିଡ୍ର କରିନବ। ଆପଣ ସେଠୁ ଭାବିବେ ପିଲାଟା ମରିଗଲା, ଏଇଟା ସୁନ୍ଦର ପିଲାଟା ମରିଗଲା, ଏମିତିଆ କାମ କଲା, ଏ ଜଣେ ଜ୍ଞାନୀ ମରିଗଲା। ସିଏ ତା କାମ ସରିଗଲା, ସେ ଚାଲିଗଲା। କାମ ନ କରି ପାରିଲା, ସେ ଚାଲିଗଲା। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ଗୋଟେ ଖୁସି ହୁଅନ୍ତୁ। ସାଧାରଣ ଲୋକମାନେ ଗୋଟେ ଦୁଃଖ କରୁଛନ୍ତି, କିନ୍ତୁ ଆପଣମାନେ ଖୁସି ହେବା ଦରକାର ଯେ ପ୍ରତ୍ୟେକ ଲୋକଙ୍କର ସମସ୍ତଙ୍କର सब जाने आने का एक वक्त होता है। ତାପରେ କହୁଛନ୍ତି the silence and the release of is only a gate। କଣ କହୁଛନ୍ତି? The silence and the release ଦିଟା ଯାକ ସାଇମଲ୍ଟେନିୟସ୍ ଲାଗେ। ଆମେ ଯୋଉ ସାଇଲେନ୍ସ କରୁଛୁ, ସେଥିରେ ରିଲିଜ ନଥାଏ। ଆରାମରେ ଟିକେ ବସି ଯାଇଛୁ, ଅଧଘଣ୍ଟା ଗଲା ପରେ ସେଠୁ କଣ କରିବ? ଯଥା ପୂର୍ବମ ତଥା ପରମ। ସେଥିପାଇଁ କୁହାଯାଏ ଯୋଉ ସ୍ପିରିଚୁଆଲ ସାଇଲେନ୍ସ ଉପରେ କାଲି ବୋଧେ ଆସିଥିଲା, ଇଂରାଜୀର ଟକ୍ଟା ଥିଲା, in silence seek the God's meaning in thy depths। ଭିତରକୁ ଯାଅ, ପଚାର ମୁଁ କାହିଁକି ଆସିଛି, ଜନ୍ମର ରହସ୍ୟ କଣ, ମୋ ଦ୍ୱାରା କଣ କାମ ହେଇପାରିବ, କୋଉ ମିଶନ ନେଇକରି ଆସିଛି, ବିଗତ ଜନ୍ମରେ ମୁଁ କେତେ ବାଟ କରିଛି, ତାପରେ ମୁଁ କୋଉଠୁ କାମ କରିବି, ସବୁ ଯାକ କଣ କରିବ ନା ପଚାରିବ ଇନ୍ ସାଇଲେନ୍ସ। ଏଇ ଯୋଉ ଘନ ନିରବତା ଭିତରେ ବର୍ତ୍ତମାନ ବସିଛନ୍ତି ସାବିତ୍ରୀ, ଆପଣଙ୍କର କଣ କହୁଛି, ମନକୁ ଛୁଉଁଛି, ତନୁକୁ ଛୁଉଁଛି, ହୃଦୟକୁ ଛୁଉଁଛି, ଚୈତ୍ୟକୁ ଛୁଉଁଛି। ସେଇଠି ସେମାନେ ସବୁ ଚାର୍ଜ ହେଇଯିବେ। ସେଇଠି ପଚାରିବାକୁ ବୁଝିବାକୁ ଆସନ୍ତୁ। ଆଉ ଯଦି ସବୁ ଯାକ ପାଇକରି ଯଦି ମୁଁ କିଛି ନ କରିପାରିବି, ସମସ୍ତେ ଚାଲିଛନ୍ତି ମୁଁ ଚାଲିଛି, ସମସ୍ତେ ଶୋଇଛନ୍ତି ମୁଁ ଶୋଇଛି, ସମସ୍ତେ କରୁଛନ୍ତି ମୁଁ କରୁଛି, ତା ମାନେ କଣ ହଉଛି? କେବଳ କଣ କହିଲେ ନା ନେତାଙ୍କ ପଛରେ ବସିକିରି ହାତ ଟେକିବା କଥା, ଜିନ୍ଦାବାଦ କହିବା କଥା, କିନ୍ତୁ ଲିଡର ହବାର କୌଣସି କାପାବିଲିଟି ନାହିଁ। ତେଣୁ ଆ ଭିତରେ ଯିଏ ଅଛି, ସେ କେବଳ ଲିଡର ହବା ପାଇଁ ଆସିଛି, ତାକୁ ହିଁ ତାକୁ ଡାକନ୍ତୁ, ସିଏ ଲିଡ କରିବ।
ତାପରେ କହୁଛନ୍ତି, the silence and the release is only a gate on the journey. ଯୋଉ ନିରବତା ଆଉ ଯୋଉ କହୁଛନ୍ତି ରିଲିଜ ହଉଛି ଗେଟ୍, ଯୋଉ ରାସ୍ତାଟା ଯାଉଛନ୍ତି ତା ଆଗରେ ଗୋଟେ କଣ ହେଇଛି ନା ବନ୍ଦ ହେଇଛି, ସେ ଗେଟ୍ଟା ହଉଛି କଣ, ତାକୁ ଖୋଲିବାର ଅସ୍ତ୍ର ହଉଛି silence and release is only a gate on the journey. Behind the zero is the face of the immortal. Zero ମାନେ କଣ ଦେଖାଯାଉନି କିଛି, ତାର ଗଣ ପାଉନି, ଶୂନଟା ଦେଖୁଛନ୍ତି, କିନ୍ତୁ ତା ଭିତରେ କଣ ହେଇଛି? ଜିରୋ ଭିତରେ କଣ ଅଛି? Zero carries the infinity in its womb. ତା ଭିତରେ ସିନା ଆପଣ ଜିରୋ ବୋଲିକି ଦେଖୁଛନ୍ତି, କିନ୍ତୁ ବାସ୍ତବରେ କଣ ହେଇଛି? କ୍ୟାରିଜ ଦ ଇନଫିନିଟି। ମା ମାନେ ଥିବେ, ଆ ଭିତରେ ବସିଛନ୍ତି, ବାପା ମାନେ ବସିଥିବେ। Zero carries the infinity in its womb. ଯେମିତି ମାଟା କଣ କରେ ନା ତା ଭିତରେ ଗୋଟିଏ ହେଇଯାଏ, ଗର୍ଭରେ ଗୋଟେ ଧାରଣ କରିଥାଏ ଗୋଟେ ସନ୍ତାନକୁ। ସନ୍ତାନ ଆସିବ ସେଇ ବାଟ ଦେଇକରି ଆସିବ, ସିଏ ହଉଛି ତାର ମାନେ ବାଟ, ମାନେ ଆସିବାର ବାଟ। କିନ୍ତୁ ସେ କଣ କରିବ ନା ପ୍ରସ୍ତୁତ ହେଇକରି ମା ଥାଏ, ତାକୁ କନସିଭ କରିଥାଏ। ତେଣୁ ଜିରୋ ସିଏ ଯାହାକୁ ଜନ୍ମ ଦବ, ନେସେସାରିଲି କହିବ ନା ମୋ ପୁଅ ବୋଲିକରି ଗର୍ବ କରିବ, ଅହଙ୍କାର ହେଇ ଆଇଏସ୍ ହେଇଗଲା, ମୋ ପୁଅଟା ମୁଁ ଜନ୍ମ ଦେଇଥିଲି ନା ଆଉ। କିନ୍ତୁ ତା ନୁହେଁ, ସିଏ ହେଇକରି ଆସିଥିଲା। ତାହା ହଉଛି zero carries the infinite in its womb. ମା ହଉଛି ଗରିବ ଲୋକ, ଆମରି ଘର ପାଖରେ ଆଗରୁ ଥରେ କହିଥିଲେ, ଏଇଠି ଜଣେ ଅଛି ଟେଲର କରୁଛି, ମା ଟେଲର କରୁଛି, ବାପା ଯାଇକରି କୋଉଠୁ ଅର୍ଡର ଫର୍ଡର ଆଣିକି ଦିଏ, ମା ତିଆରି କରିକି ନେଇକି ତାକୁ ଦିଏ। ତା ପୁଅ ବର୍ତ୍ତମାନ ଯାଇକି ଆଇଏସ୍ ବର୍ତ୍ତମାନ ଅଣ୍ଡର ଟ୍ରେନିଂରେ ଅଛି, ଏଇଠି ଆମରି ଘର ପାଖରେ, ଏଇଠି 200-400 ମିଟର ଦୂରରେ। ଚିନ୍ତା କରି ଦେଖନ୍ତୁ, ସିଏ ଆସିକିରି ପହଞ୍ଚିଛି। ସେଠୁ ମା ତଥାପି ମଧ୍ୟ ଟେଲର ଚଲାଉଛି, ବାପା ମଧ୍ୟ ସେଇ ଜିନିଷ କରିବାର ବ୍ୟସ୍ତ, ଅର୍ଡର ଆଣିବାର ବ୍ୟସ୍ତ। କାହିଁକି ନା ସିଏ ମୋ ପେଟ, ସେମାନେ ହୁଏତ ନୋଇଙ୍ଗଲି ଅର ଅନନୋଇଙ୍ଗଲି, କଭର୍ଟଲି ଅର ମାନେ ଓଭର୍ଟଲି ସେମାନେ ବୁଝି ଯାଇଛନ୍ତି ଏ ହଉଛି ମାଧ୍ୟମ ମୋର ହଉଛି, ତେଣୁ ସେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଆଇଏସ୍ ର ମା ବାପା ଏ ହଉଛି ବାସ୍ତବ ସତ୍ୟ। କଣ ହଉଛି ନା ତାରି ଭିତରେ ଗୋଟିଏ ଜିରୋ ବୋଲିକିରି ଆପଣ ଯାହାକୁ କହୁଛନ୍ତି, ଯଦି ମ୍ୟାଟେରିଆଲି ଦେଖିବେ, ସିଏ ହଉଛି ଏଇଭଳିଆ ଟେଲର ଚଲେଇ ଦି ପଇସା ରୋଜଗାର କରି ଘର ସଂସାର କରୁଛନ୍ତି। ଏ ଯୋଉ ମାନେ ଡିଏଭି ଚନ୍ଦ୍ରଶେଖରପୁରରେ ପଢୁଥିଲା, ୱାର୍ଲଡ ଓଡ଼ିଶାର ନମ୍ବର 1 ସ୍କୁଲ ବୋଲିକିରି, ସେ କଥା ବି ନାହିଁ। ଷ୍ଟୁଡେଣ୍ଟ ନୁହେଁ, ଏଇଠି ଶିଶୁ ମନ୍ଦିରରେ, ଆମରି ଘର ପାଖରେ ଶିଶୁ ମନ୍ଦିରରେ ପଢୁଥିଲା। ତେଣୁ ଚିନ୍ତା କରି ଦେଖନ୍ତୁ, ଜିରୋ ସବୁ ଯାକ ଦେଖିଲେ ମହା ଜିରୋ ସେ କଣ କରିଛି? Carries the infinity in its womb. ମା ପେଟରୁ ଯେମିତି ପିଲାଟା ବର୍ତ୍ତମାନ ଆସିକରି ପହଞ୍ଚିଲା, ଠିକ ସେଇଭଳିଆ ଚିନ୍ତା କରି ଦେଖନ୍ତୁ, ଯେତେ ଅବତାର ଆସିଛନ୍ତି, ଚିନ୍ତା କରି ଦେଖନ୍ତୁ, ଭର୍ଜିନ ମ୍ୟାରିଙ୍କର ଯୋଉ ସନ୍ତାନ ହେଲେ ଯୀଶୁ ଖ୍ରୀଷ୍ଟ, ସେ କୌଣସି ବିରାଟ ଆଇଏସ୍ ଅଫିସର, ଗୋଟେ ମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିର ପିଲା ହେଇକରି ଜନ୍ମ ହେଲେ ନା। ଯୋଉଠି ସେମାନେ ଚିନ୍ତା କରନ୍ତି, ହୁଏତ ଆପଣଙ୍କର ରାମକୃଷ୍ଣ, କୃଷ୍ଣ ଆଉ ରାମ ଆଙ୍କର କଣ କୋଉଠି ଗୋଟେ କଣ ବଡ ବଡ ଜିନିଷ ଇଏ ଥିବ, ଯେତେବେଳେ ମତ୍ସ୍ୟ ଅବତାର ହେଇକିରି ଆସିଥିବେ, ତାଙ୍କର କଣ ତାଙ୍କର କୋଉ 14 ପୁରୁଷ ଥିବ, ରାଜା ସମ୍ରାଟ ଦେଖିଥିବେ, ବୁଦ୍ଧଦେବଙ୍କୁ ସିନା ଦେଖୁଥିବେ, ଜୈନ ସେମାନେ ସିନା ଆସିକିରି ଛାଡ଼ିଲେ, କେତେବେଳେ ଯେମିତି ଆସିଲେ, ଅନେକ ଜିନିଷ ଆସିଛନ୍ତି। ପ୍ରଫେଟ ମହମ୍ମଦଙ୍କ କଥା ଦେଖନ୍ତୁ। ତେଣୁ ସେମାନେ ମଧ୍ୟ ଆସିକିରି ପହଞ୍ଚିଛନ୍ତି, ବିଶ୍ୱରେ ଖ୍ୟାତି ଅଟେଇଛନ୍ତି। ତେଣୁ ଆପଣ ବି ଚାହିଁଲେ ହେଇପାରିବେ, ଆପଣଙ୍କ ଭିତରେ ଅଛି, ଦିକ୍ ଦିକ୍ ହେଇକିରି ଜଳୁଛି। ତେଣୁ ତାରି ଭିତରେ ଯଦି ଆଉ ଟିକେ କଣ ହଉଛି ନା ଷ୍ଟ୍ରାଙ୍ଗଲିଂ ଇଗ୍ନୋରାନ୍ସ ଭିତରେ ଇଗ୍ନୋରାନ୍ସ ଆସୁଛନ୍ତି, ଷ୍ଟ୍ରାଙ୍ଗଲିଂ ଫାୟାର ଭିତରେ, ସ୍ମୋକ ଭିତରେ ରହିଯାଇଛନ୍ତି। ଯଦି ଆପଣ ବି ଚାହିଁବେ ଆପଣ ହେଇପାରିବେ। ଛୋଟିଆ କଥାଟେ ମନେ ପଡୁଛି, ଏଜୁକେସନ ଉପରେ ଆମେ କହିଲା ବେଳେ ଏଇ ଜିନିଷ ଆଲୋଚନା ଆମେ କରୁ। ଯେତେବେଳେ ବିରବଲ ଆସିକିରି ପହଞ୍ଚିଲେ, ମନ୍ତ୍ରୀ ଭାରି ଗର୍ବ କରିଥିଲେ, କହିଲେ ମୁଁ ଆସି ହେଇଯାଇଛି। ତା ମା କହିଲେ ତୁ ହେଲୁ ନା ମୁଁ ତତେ କଲି? ଆଶ୍ଚର୍ଯ୍ୟ କଥା, ଆଉ ତୁ ତ ମତେ ଜନ୍ମ ଦେଇଦେଇଥିଲୁ, ତୋ କାମରେ କରିଦେଲୁ, ତାପରେ ମୁଁ ମୋ ବୁଦ୍ଧି ବଳରେ କରିଦେଲି। କହିଲେ ନାଇଁ ରେ, ତୁ ତୋ ବଳରେ କରିନୁ, ମୁଁ ତୋ ପାଇଁ କରିଛି, ମୋର ତପସ୍ୟାର ଫଳ ହଉଛି ତୁ। କହିଲେ ବୁଝିପାରିଲିନି, ମତେ କିଛି ବୁଝେଇ ଦିଏ। ମୁଁ ତ ମୋର ପରିଶ୍ରମ କଲି, ମୁଁ ଏମିତି ହେଲି, ବର୍ତ୍ତମାନ ଆସିକିରି ଏସବୁ ଆଚିଭ କରୁଛି, ମନ୍ତ୍ରୀ ହେଇଛି, ଏସବୁ ହେଇଛି, ବର୍ତ୍ତମାନ ସବୁ ଜ୍ଞାନୀ ଲୋକ ହିସାବରେ ଯାଉଛି, ତୁ ମୋ ପାଇଁ କଣ କଲୁ? ଖାଲି ତ ଜନ୍ମ ଦେଇଥିଲୁ। କହିଲେ ନାଇଁ, ତୁ ଜାଣିନୁ। ତ କହିଲେ ମତେ ଟିକେ ଜଣେଇ ଦିଅ, ମୁଁ ଅନ୍ତତଃ ଜାଣିବି। ନା ମତେ ଜଣେ ତ୍ରିକାଳଦର୍ଶୀ ତାଙ୍କର ମତେ କହିଦେଇଥିଲେ ଆଗରୁ, ତ ଜନ୍ମ ପୂର୍ବରୁ କହିଥିଲେ, ପ୍ରଥମ ପ୍ରହରରେ ଯଦି ତତେ ଜନ୍ମ କରିଦେବି ତାହେଲେ ଚୋର ଖଣ୍ଟ ହେଇଯିବୁ, ଦ୍ୱିତୀୟ ପ୍ରହରରେ ଯଦି ହେବି ତୁ ମନ୍ତ୍ରୀ ହେଇଯିବୁ, ତୃତୀୟ ପ୍ରହରରେ ଯଦି ମୁଁ ଜନ୍ମ ଦେବି ତାହେଲେ ତୁ ରାଜା ହେଇଯିବୁ, ଚତୁର୍ଥ ପ୍ରହରରେ ଦେବତା ହେଇଯିବୁ। ଆରେ ପୁଅ, ଗର୍ଭ ଯେତେବେଳେ ଯନ୍ତ୍ରଣା ଆରମ୍ଭ କଲା, ଆପଣମାନେ ଜାଣିଛନ୍ତି ଯୋଉ ଗର୍ଭ ଯନ୍ତ୍ରଣା ଯୋଉ ଆରମ୍ଭ ହୁଏ, ଯେତେବେଳେ ତାକୁ ଯେତେବେଳେ ଆରମ୍ଭ ହେଲା, ପ୍ରଥମ ପ୍ରହରଟା ବହୁ କଷ୍ଟରେ ସହିଲି, ତେଣୁ ତୁ ଚୋର ଖଣ୍ଟ ହେଲୁ ନାହିଁ। ଦ୍ୱିତୀୟ ପ୍ରହରଟାକୁ ବହୁତ କଷ୍ଟରେ ଜଗିଲି, ଆଉ ଟିକେ ଯଦି ଜଗି ଦେଇଥାନ୍ତି ତାହେଲେ ତୁ ମନ୍ତ୍ରୀ ନ ହେଇ ରାଜା ହେଇଯାଇଥାନ୍ତୁ। ତେଣୁ ଗଣନା ଅନୁସାରେ ଦ୍ୱିତୀୟ ରାତ୍ରିର ଦ୍ୱିତୀୟ ପ୍ରହରରେ ତୁ ଜନ୍ମ ହେଇଗଲୁ, ଅତଏବ ତୁ କଣ ହେଲୁ ନା ମନ୍ତ୍ରୀଟିଏ ହେଲୁ, ଜ୍ଞାନୀ ଗୁଣୀ ହେଲୁ। ଆଉ ଟିକିଏ ଯଦି ମୁଁ ଜଗି ଦେଇପାରିଥାନ୍ତି, ପାରିଲିନି ରେ ପୁଅ, ଯୋଉ ଗର୍ଭ ଯନ୍ତ୍ରଣାକୁ ମୁଁ ଧରି ପାରିଲିନି, ଏତେ କଷ୍ଟ ସମ୍ଭାଳି ପାରିଲିନି, ଯଦି ଆଉ ଟିକିଏ ସମ୍ଭାଳି ଦେଇ ପାରିଥାନ୍ତି ତା ହୁଏତ ତୁ କଣ କରିଥାନ୍ତୁ ନା ଇତିହାସରେ ପାଦ ରଖି ଦେଇ ପାରିଥାନ୍ତୁ, କିନ୍ତୁ ମୁଁ ପାରିଲିନି। ତୁ ଜ୍ଞାନୀ ହେଇଗଲୁ, ଗୁଣୀ ହେଇଗଲୁ, ମନ୍ତ୍ରୀ ହେଇଗଲୁ, ତତେ ରାଜା କରେଇ ପାରିଲିନି। ଆଉ ଯଦି ଟିକେ ତାପରେ ଯଦି ମଧ୍ୟ ଅହଙ୍କାର, ମଣିଷର ଲୋଭ, ଯଦି ତୃତୀୟ ପ୍ରହରରେ ରାଜା ଯଦି ଆଉ ଟିକିଏ ଚତୁର୍ଥ ପ୍ରହର ପର୍ଯ୍ୟନ୍ତ ଅପେକ୍ଷା କରି ଯାଇପାରିଥାନ୍ତି, ତୃତୀୟ ପ୍ରହରରେ ଯଦି ପହଞ୍ଚିଥାନ୍ତି, ସେତେବେଳେ ଭାବିଥାନ୍ତି ଚତୁର୍ଥ ପ୍ରହର କଥା। ଆଉ ଯଦି ଚତୁର୍ଥ ପ୍ରହରରେ ଯଦି ମୁଁ ପହଞ୍ଚି ଯାଇଥାନ୍ତି, ତୁ ଦେବତା ହେଇଯାଇଥାନ୍ତୁ ରେ, ମୁଁ ତତେ କରିପାରିଲି ନାହିଁ। କାରଣ ଏଇ ହଉଛି ସମୟର ଥିଲା, ହୁଏତ ନିୟତି ନିର୍ଦ୍ଦିଷ୍ଟ ହୋଇସାରିଥିଲା, ସେଇ ଭାଗ୍ୟକୁ ଧରି ମୁଁ ଚାଲିଥିଲି ସନ୍ତାନ, ମୁଁ ତୋତେ ପାରିଲି ନାହିଁ। ତେଣୁ ବୁଝି ଯାଉଛି ପୁଅ, ଏଇ ହଉଛି ମାତୃତ୍ୱ, ଏଇ ହଉଛି ମାଙ୍କର କୃପା, ଏଇ ହଉଛି ମାଙ୍କର ଅସହ୍ୟ ଯନ୍ତ୍ରଣା ସହନ କରିବାର ଶକ୍ତି, ଯୋଉଥିପାଇଁ କି ସେମାନେ ମାତା, ସେମାନେ ବୁଝିଛନ୍ତି ଆଉ ବୁଝେଇଛନ୍ତି, ସୃଷ୍ଟି କରିଛନ୍ତି। ସେଇ ହଉଛନ୍ତି ଦିବ୍ୟ ଯୁଗ ସ୍ଥାପନା କରିବା ପାଇଁ ଆସିଛନ୍ତି। ଯାଅ, behind the zero the face of the immortal. ଏଇ ଯୋଉ ଜିରୋ ପଛରେ କଣ ଦେଖାଯାଉଛି ନା face of the immortal. Zero ସରିଯାଉଛି। ଆଜି ଆଲୋଚନା ହେଇଛି ଡେଥ୍ ଆଣ୍ଡ ଆସିଛି ବୋଧେ ଆପଣଙ୍କର ୟୁଟ୍ୟୁବରେ ଆପଣଙ୍କୁ ପଠେଇଛି, ଡେଥ୍ ଆଣ୍ଡ ରିବାର୍ଥ ଯାଇଛି ଆପଣଙ୍କ ପାଖକୁ। ତେଣୁ କହୁଛନ୍ତି ତା ପଛରେ କଣ ଅଛି ନା ଇମୋର୍ଟାଲ ଅଛି, who is to be revealed in the shape of this material world. ଯିଏ ବର୍ତ୍ତମାନ କୋଉ ଅବସ୍ଥାରେ ଅଛନ୍ତି, ବର୍ତ୍ତମାନ ସେ ଅଛନ୍ତି କୋଉଠି ନା କନସିଲ୍ଡ ହେଇକି ରହିଛନ୍ତି, ଲୁଚିକିରି ରହିଛନ୍ତି, ହିଡିନ୍ ହେଇକିରି ରହିଛନ୍ତି, ପାସିଭ ହେଇକିରି ରହିଛନ୍ତି। ତେଣୁ ସେ କଣ କରିବେ, ତାଙ୍କୁ ରିଭିଲ୍ କରିବାକୁ ପଡିବ। ବର୍ତ୍ତମାନ କହୁଛନ୍ତି behind the zero the face of the immortal. ଜିରୋର ପଛରେ କିଏ ଅଛନ୍ତି ନା ଫେସ୍ ଅଫ the immortal. କଣ ଅଛି? Who is to be reveal, ଲୁଚିକିରି ରହିଛନ୍ତି, ଜିରୋ ପଛରେ ଅଛନ୍ତି। ତାଙ୍କୁ କଣ କରିବ? In the shape of this material world. ତାଙ୍କୁ ବାହାରିବାକୁ ପଡିବ, ରୂପ ଗ୍ରହଣ କରିବାକୁ ପଡିବ, ବାହାରକୁ ଆସିବ। ସେଇଥିପାଇଁ ସେ ଲୁଚିକିରି ରହିଛନ୍ତି। ତାପରେ ସେଟା ପୁଣି ଆସିବା। As Aswapati has the experience of extinction, the presence he has yearned for draws close. Extinction କଣ କହୁଛନ୍ତି? As Aswapati has this experience of extinction. Extinction ମାନେ ଯୋଉ ନଷ୍ଟ, ଧ୍ୱଂସ। ତାଙ୍କର ସବୁ ଅନୁଭୂତି ନେଇକରି ସେ ଅଶ୍ୱପତି ଯାଇଥିଲେ, କାରଣ ବିରାଟ ସାଧକ, ଦ୍ରଷ୍ଟା, ସ୍ରଷ୍ଟା। ତେଣୁ ସେ ଯେତେବେଳେ ଯାଇଥିଲେ, ସେମାନେ କଣ କରୁଛନ୍ତି? The presence he has yearned for draws near. ଯାହା ପାଇଁ ସେ ନେଇକରି ଯାଇଛନ୍ତି, ସିଏ କଣ କରୁଛନ୍ତି? ସେ ସମୟ ଆସିକରି ପାଖେଇ ଆସୁଛି। ଆମେ ଯାଇଥିଲେ କଣ କରିଲ? ଯାଇକି ତୁମେ କଣ ଦେଖିଲ? ଯଜ୍ଞରେ ଯୋଉ ମନ୍ଦିରକୁ ଯାଇଥିଲ କଣ କରିଲ? ନା କିଣିଲି, ମନ୍ଦିରରେ ଭୋଗ ଟିକେ ଖାଇଦେଲି, ତାପରେ ଗାଡିରେ ଟିକେ ବୁଲାବୁଲି କରିଦେଇକି ପଳେଇ ଆସିଲି। ଆରେ ତୁ ସେଇଟା ଯଦି କରିବା କଥା, ତୁ ସମୁଦ୍ର କୂଳକୁ ନ ଯାଇ ମନ୍ଦିରକୁ କାହିଁକି ଯାଇଥିଲୁ ରେ? ନା ମୁଁ କିଛି ବୁଝିପାରିଲି ନା। ତୁ କଣ ପାଇଁ ମନ୍ଦିରକୁ ଯାଇଥିଲୁ? ଯାହା ପାଇଁ ଯାଇଥିଲୁ ତାହା ତ ନାହିଁ। ତ କିଣାକିଣି ତ ସେଠି ବି ଚାଲିଛି, ଏଠି ବି ମଧ୍ୟ ସେଇ ବଜାର ଅଛି। ସେଠି ବି ଯୋଉ ଖେଳନା ମିଳୁଛି, ଏଠି ବି ସେଇ ଖେଳନା ମିଳୁଛି। ସେଠି ଯାହା ଖାଇବାକୁ ଗଲୁ, ଏଠି ମଧ୍ୟ ସେ ମନ୍ଦିରର ମଧ୍ୟ ଦେଖୁଛନ୍ତି, ଯାହାର ଦଶା କାମ ହଉଛି, ଯାହାର ଜନ୍ମଦିନ ହଉଛି, ସିଏ ବି ମଧ୍ୟ ଖାଇବା ମିଳୁଛି, ମନ୍ଦିର ଖାଇବା ମିଳୁଛି, ଅବଢା ମିଳୁଛି। ଆଉ ତୁ କଲୁ କଣ ଯାଇକିରି? ଏତେ କଷ୍ଟ କରି ପରିଶ୍ରମ କରି ଯାଇକିରି ପହଞ୍ଚିଲୁ, ସେଠି ପାଇଲୁ ଯୋଉ ଜିନିଷକୁ ଦେଖିବାକୁ ଯାଇଥିଲୁ ତାକୁ ଛାଡିକିରି ଆଉ ସବୁ ଯାକ କଲୁ। ତେଣୁ କିନ୍ତୁ ଅଛି ଏଠି କହୁଛନ୍ତି କିଏ ସେ ନା ସିଏ ହଉଛି ଅର୍ଡିନାରୀ ଲୋକର କାମ, ଅର୍ଡିନାରୀ ମାଇଣ୍ଡ, ସର୍ଫେସ ମାଇଣ୍ଡର କାମ। ଏଠି ହଉଛନ୍ତି କଣ? The presence yearned for drew close. ଯାହାକୁ ଦେଖିବାକୁ ଯାଇଥିଲେ ସେଇ ସମୟ ବର୍ତ୍ତମାନ କଣ କରୁଛି ନା ପାଖେଇ ଆସୁଛି। ଅନ୍ୟ ପାଖରେ ମନେ ଥିବ, ଏଇ ଅଳ୍ପ ସମୟ ପୂର୍ବରୁ ପଢିଛନ୍ତି ଆପଣ ଆଗରୁ। ତେଣୁ କହୁଛନ୍ତି କଣ? ହି ୟାର୍ନଡ ଫର, ଯାହା ପାଇଁ ସେ ବାଞ୍ଛା କରୁଥିଲେ, ଖୋଜୁଥିଲେ, ବର୍ତ୍ତମାନ ସେଇ ସମୟ ଧୀରେ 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 କଣ କରୁଛି ନା ପାଖେଇ ଆସୁଛି। A being of wisdom, power, delight emerges, drawing to her breast nature, the world and the soul. କହୁଛନ୍ତି କଣ? ଯାହା କଥା the presence he yearned for, ଆପଣମାନେ ଇଂରାଜୀ ବୁଝୁଛନ୍ତି, ଓଡ଼ିଆରେ ମୁଁ ତାକୁ ସିନା କହିଦଉଛନ୍ତି। The presence he yearned for, ଯାହା ପାଇଁ ସେ ବାଞ୍ଛା କରୁଛନ୍ତି, ଖୋଜୁଛନ୍ତି। The presence a being, ସେ ହଉଛନ୍ତି କିଏ ସେ? A being of wisdom, power, delight emerges. ସେ କଣ କରୁଛନ୍ତି? ବାହାରି ଆସୁଛନ୍ତି। Power of being, delight, wisdom and power emerges, drawing to her breast. କଣ କରୁଛନ୍ତି? Drawing to her breast nature, world and soul. ସିଏ କଣ କରୁଛନ୍ତି? ନିଜର ବୁକୁ ଭିତରକୁ ପ୍ରକୃତିକୁ, ୱାର୍ଲଡକୁ ଆଉ ସୋଲକୁ ସେ କଣ କରୁଛନ୍ତି? ନିଜକୁ ଟାଣି ଆଣୁଛନ୍ତି। ସିଏ ହଉଛନ୍ତି ସବୁ କାହାର? A being of wisdom, power and delight emerges drawing. ସେ କଣ କରୁଛନ୍ତି? ବାହାରି ଆସୁଛନ୍ତି ତାରି ଭିତରକୁ। ସେ କଣ କରୁଛନ୍ତି? ନିଜକୁ, ନେଚରକୁ, ୱାର୍ଲଡକୁ, ସୋଲକୁ ନିଜ ବୁକୁ ମଧ୍ୟକୁ ସେ କଣ କରୁଛନ୍ତି? ନେଇକରି ଟୁୱାର୍ଡସ କଣ ବ୍ରେଷ୍ଟ ନେଇଯାଉଛନ୍ତି। From this being issues a beautiful luster and links itself to the heart of Aswapati. ତେଣୁ ସେ କହୁଛନ୍ତି ଏଇ ଯୋଉ ବିଷୟ, ଏଇ ଯୋଉ ଅବସ୍ଥା, ଫ୍ରମ୍ this being, ଏଇ ଯୋଉ ସତ୍ତା ଯିଏ କହୁଛନ୍ତି wisdom, power, a being of wisdom, power and delight, ସେଇ ଯୋଉ ବିଙ୍ଗଙ୍କ କଥା କହୁଛନ୍ତି, from this being issues a beautiful lustre.
ତାଙ୍କରି ଭିତରୁ ଗୋଟେ ଏମର୍ଜ କରୁଛି କଣ? ଗୋଟେ ସୁନ୍ଦର ଚାକଚକ ବାହାରୁଛି, ଗୋଟେ ମାନେ ଜ୍ୟୋତି ସ୍ଫୁଲିଙ୍ଗ ବାହାରିବା ଆରମ୍ଭ କରୁଛି। A beautiful lustre and links itself to the heart of Ashwapati. ସେଇ ଯୋଉ ଜ୍ୟୋତିର୍ମୟତା ବର୍ତ୍ତମାନ କଣ କରୁଛନ୍ତି? ଅଶ୍ୱପତିଙ୍କର ହୃଦୟକୁ କଣ କରୁଛନ୍ତି? ଛୁଇଁ ଦଉଛନ୍ତି, ସଂଯୋଗ କରିଦଉଛନ୍ତି, ଯାହାଦ୍ୱାରା ସେ ଦେଖିବା ଆରମ୍ଭ କରିବେ, କଥା ଆରମ୍ଭ କରିବେ, ଶୁଣିବା ଆରମ୍ଭ କରିବେ। ଯେମିତି ସଞ୍ଜୟ ସେଦିନ ମହାଭାରତ ଯୁଦ୍ଧକୁ ଅବଲୋକନ କରୁଥିଲା ଏବଂ ବର୍ଣ୍ଣନା କରୁଥିଲା। All turns beautiful and felicitous. ସେଠି ଯାଇକରି ପହଞ୍ଚିଲା ବେଳକୁ ସେଠି ଯାହା କିଛି ଅଛି ସବୁ ଯାକ ସୌନ୍ଦର୍ଯ୍ୟମୟ ଆଉ ଏଇଭଳି ଅବସ୍ଥା ଭିତରେ ସେଠୁ କଣ କରୁଛନ୍ତି? ବର୍ତ୍ତମାନ ଅଶ୍ୱପତି ଯାଇକରି ପହଞ୍ଚୁଛନ୍ତି ସେଇ ଯୋଉ ସମୟ ଭିତରେ, ସେଇ ତାରି ଭିତରେ ଯାଇକରି ପ୍ରବେଶ କରିବା ଆରମ୍ଭ କରୁଛନ୍ତି। ଗୋଟେ ଛୋଟିଆ କଥା ଶୁଣିବା, ତାପରେ ଆମେ ପୁଣି ଯିବା, କାରଣ ବହୁତ ବୋଝ ହେଇଗଲାଣି। ହୁଏତ ଆପଣମାନେ, ମୁଁ ଜାଣିଛି ଆପଣମାନଙ୍କ ଅନେକ ଲୋକ ଅଛନ୍ତି ଅନେକ ବର୍ଷ ହେଲାଣି ରେଗୁଲାରଲି ମାନେ କଣ ହଉଛନ୍ତି, ଯୋଉଥିରେ ଅଫଲାଇନ କ୍ଲାସ ମଧ୍ୟ ଆପଣଙ୍କର ବଢିବାର ମଧ୍ୟ ଅଭିଜ୍ଞତା ଅଛି। ତଥାପି ମଧ୍ୟ ଏଇ ଜିନିଷ ଏତେ ସହଜ ଜିନିଷ ନୁହେଁ ଯାହାକୁ କୁହାଯାଉଛି। ତେଣୁ ପ୍ରଥମ ଥର ପାଇଁ ମୁଁ ବି ମଧ୍ୟ କହୁଛି ଆମେ, କାରଣ ଆପଣମାନେ ଅନୁଭବ କରିଛନ୍ତି ଅନେକ ବର୍ଷ ହେଲାଣି ଆପଣମାନଙ୍କ ସହିତ ମଧ୍ୟ କ୍ଲାସରେ ପଢିବାର। ଆ ଭିତରେ ଅନେକ ଲୋକ ଅଛନ୍ତି, ହୁଏତ ମିନିମମ୍ 5 ବର୍ଷ ହେଲାଣି ହୁଏତ ସେମାନେ ବସି ପଢୁଛନ୍ତି, ଦଶନ୍ଧି ଦଶନ୍ଧି ବୋଲିକିରି ସେମାନେ ଭାଷଣ ଦଉଛନ୍ତି। କିନ୍ତୁ ଦେଖନ୍ତୁ ପ୍ରତିଦିନ ଏ ଜିନିଷ ବଦଳି ଯାଉଛି। ତେଣୁ ଗୋଟାଏ ସମୟ ଲାଗୁଥିଲା ହୁଏତ ଆମେ ଭାବୁଥିଲୁ ବହୁତ ଅହଙ୍କାର ଥିଲା, କିଛି ଜାଣିଛୁ, ଏ କରୁଛୁ ସେ କରୁଛୁ ବୋଲିକିରି ଅନୁମାନ କରୁଥିଲୁ। କିନ୍ତୁ ବର୍ତ୍ତମାନ ଲାଗୁଛି କିଛି ଜାଣିନି, କାରଣ ପ୍ରତି ମୁହୂର୍ତ୍ତରେ ସେଇ ଜିନିଷ ଯୋଉଠି ବସିକିରି କାଲି ମଧ୍ୟ କ୍ଲାସ ନିଆ ହଉଥିଲା, ଆଜି ମଧ୍ୟ ସେଇ ଜାଗାରେ ବସିକିରି ପହଞ୍ଚିଛି। ଯୋଉ ବହି ଖଣ୍ଡ ଖାତା ଖଣ୍ଡ ବହି ଖାତା ଧରିକି ତାରି ଭିତରେ ଆମେ ଯାଇ, ସିଏ ମଧ୍ୟ ସେଇଭଳିଆ ଅଛି, ସମୟ ମଧ୍ୟ ସେଇଭଳିଆ ଅବସ୍ଥା ଅଛି, ସେଇ ଯୋଉ ସମୟ ଆଜି ମଧ୍ୟ ସେଇ ସମୟ। କିନ୍ତୁ ଚିନ୍ତା ଚେତନା ଯୋଉ ସେ ଚେତନା ସବୁ ଯାକ ବଦଳି ବଦଳି ଚାଲିଛି। କାରଣ ଯେ ପକ୍ଷୀ ଉଡ଼େ ଯେତେ ଦୂର, ସବୁଦିନ ଦେଖିବେ କଣ ଆସିବ, ଅଲ୍ ୱାଜ ବ୍ୟୁଟିଫୁଲ ଆଣ୍ଡ କହୁଛନ୍ତି କଣ ଫେଲିସିଟସ୍। ସେଇ ଯୋଉ ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କର ଆସି ପହଞ୍ଚିବ, କାରଣ ପ୍ରତିଦିନ ବଦଳିବା ଆରମ୍ଭ କରିବ। ଦୁଃଖ କରିବା କଥା ନାହିଁ, ମୁଁ ଯେ କାଲି ଯୋଉ ଇତିହାସ ଲେଖିଥିଲି ଆଜି ଭୁଲ ହେଇଗଲା ନାହିଁ, ବରଂ ଯୋଉମାନେ ଏକ୍ସପାଣ୍ଡେଡ, ଯୋଉମାନେ ସବୁ ହଉଛନ୍ତି ଭାଷ୍ଟ, ସେମାନେ କଣ କରିବେ, ତାକୁ welcome କରିବା ଦରକାର। ଅନ୍ତତଃ କିଛି ନୂଆ ନୂଆ ଚେତନା ଆସୁଛି ଆପଣମାନଙ୍କ ପାଖକୁ। ଯାହା ବି ହଉ, ଏ ଶେଷ ନୁହେଁ, କାରଣ ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ଗୋଟାଏ ସମୟରେ ଅହଙ୍କାର ଯାହା ବି ଥାଉ, ଯୋଉଟା ଥିଲା ବହୁତ ଭାବିଛୁ, ବହୁତ ଜାଣିଛୁ, ଏ ସବୁ ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ପହଞ୍ଚି ସାରିଲା ପରେ ଆମେ ଭାବୁଛୁ ସମୁଦ୍ର ସମୁଦ୍ର ବାଟରେ ଅଛି, ତାର ଗଭୀରତା କଳିବା ତ ଭୁଲ କଥା, ଭାବିବା କଥା ନୁହେଁ। କାରଣ ମାତ୍ର ଗୋଟିଏ ଗୋଟିଏ ଆମେ ହଉଛୁ କଣ, ଆଜି ଆମେ ମାନେ ମାତ୍ର ହଉଛୁ କଣ ନା ଗୋଟିଏ ଗୋଟିଏ ସମୁଦ୍ର କୂଳର ସେଇ ଯୋଉ ବାଲି ଗରଡା ଗୋଟିଏ ଗୋଟିଏ। ତେଣୁ ଚିନ୍ତା କରିବା କେବଳ ତାରି ଭିତରକୁ ପଶିବା ପାଇଁ, ଅନ୍ତତଃ କୋଉ ମୁହୂର୍ତ୍ତରେ କେଜାଣେ କାହାର ମୃତ୍ୟୁ କାଳ କେବେ ହୋଇଯିବ ଉପସ୍ଥିତ। ତେଣୁ ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଜୀବନ ଅନିଶ୍ଚିତ ଯୋଉ କହନ୍ତି, ଅନ୍ତତଃ ଦଶନ୍ଧି ଦଶନ୍ଧି ଚାଲିଯିବା ପରେ ମଧ୍ୟ ଏବେ ଭାବୁଛୁ ଯଦି ଦି ଥର ଯଦି ଦୁଇ ପଦ ଯଦି ଆମେ ଟିକେ ଯଦି ଠିକ ଭାବରେ ଜାଣିପାରିବା, ତାହା ହୁଏତ ଆମ ଜୀବନକୁ ପୁଣ୍ୟମୟ କରିଦବ। ଯାହା ବି ହଉ, ଗୋଟେ ଛୋଟିଆ କାହାଣୀଟିଏ ନବା, ତାପରେ ଆମେ ସେଠୁ କଣ କରିବା, ଆଗକୁ ଟିକେ ଯିବା। ଗୋଟେ ଟ୍ରେନଟାଏ ଚାଲିଛି, ଏ କାହାଣୀ ମଧ୍ୟ ଆପଣ ଶୁଣିଥିବେ। ଟ୍ରେନଟାଏ ଚାଲିଛି, ସନ୍ଧ୍ୟାବେଳିଆ ଟ୍ରେନ, ଆପଣମାନେ ସବୁ ଯାଉଥିବେ ସନ୍ଧ୍ୟାବେଳିଆ ଟ୍ରେନରେ ଗତି କରୁଥିବେ, ଯେତେବେଳେ ଦେଖୁଥିବେ ମାନେ ଇଣ୍ଟରସିଟି ଯାଉଥିବ, କୋଉଠି ବାରିପଦା ଯାଉଥିବ ଟ୍ରେନ ଯାଉଥିବ, ସବୁ ବିଭିନ୍ନ ଜାଗାକୁ ଟ୍ରେନ ଯାଉଥିବ। ସେଇଭଳିଆ ଗୋଟେ ଟ୍ରେନରେ, ସନ୍ଧ୍ୟାବେଳିଆ ଟ୍ରେନରେ ଲୋକମାନେ ସବୁ ଯାଉଛନ୍ତି, ଷ୍ଟେସନ ହେଲା ବେଳକୁ ଓହ୍ଲଉଛନ୍ତି ଏସବୁ। କିନ୍ତୁ ଗୋଟିଏ ଜିନିଷ ବଡ଼ ବ୍ୟତିକ୍ରମ ହେଇଛି, ଗୋଟେ ଛୋଟିଆ ଝିଅଟିଏ, କୁଲକୁଲିଆ ବଡ଼ି ସୁନ୍ଦରିଆ ଦେଖାଯାଉଛି ଗୋଟେ ଛୁଆଟାଏ, ସିଏ ତାର କଣ କରୁଛି, କିଛି ଖେଳନା ଧରିକିରି କଣ କରୁଛି, ବସିକି ଆରାମରେ ଖେଳୁଛି। ଶେଷ ସିଟ୍ରେ, ଅଲମୋଷ୍ଟ ଶେଷ ସିଟ୍ରେ ବସିଛି, ବସିକି ତାର ଖେଳନା କୁଳିଏ ଧରିଛି, ତାର ବସି ଖେଳଉଛି। କିନ୍ତୁ ଆୟରନି ହଉଛି କଣ, ଦେଖିବାର କଥା ହଉଛି କଣ, ତା ପାଖରେ କେହି ବି ଜଣେ ନାହାନ୍ତି। ଲୋକମାନେ ଯାଉଛନ୍ତି, ଓହ୍ଲେଇବା ସମୟ ହେଇଯାଉଛି, ସବୁ ଯାକ କଣ ଯେତେବେଳେ ଓହ୍ଲଉଛନ୍ତି ଦେଖୁଛନ୍ତି ଷ୍ଟେସନ ଆସୁଛି, ଓହ୍ଲେଇ ଯାଉଛନ୍ତି, ସମସ୍ତେ ବସିକିରି ଭାବୁଛନ୍ତି। ତାକୁ ସେ ଏକା କଥା ପଚାରୁଛନ୍ତି, ମାରେ ଯିବୁ କୁଆଡେ, କଣ ଖେଳୁଛୁ, ତୋ ଟ୍ରେନ କୋଉଠି, ଷ୍ଟେସନ କୋଉଠି, କିଏ ତୋ ସାଙ୍ଗରେ ଅଛି? ସେ କିଛି କହୁନି, ଚାଲିଛି ଏମିତି ହେଇ ହେଇ ଚାଲିଛି, ଗୋଟାଏ ଷ୍ଟେସନ ଯାଉଛି, ଅନ୍ୟ ଗୋଟେ ଷ୍ଟେସନ, ଏମିତି ଏମିତି ଷ୍ଟେସନ ପରେ ଷ୍ଟେସନ ସବୁ ଗତି କରି କରି ଚାଲିଛି। ଅନ୍ତତଃ ରାତ୍ରି ହେଇ ହେଇ ଆସୁଛି, କିନ୍ତୁ ତଥାପି ସମସ୍ତେ ଉଠି ଯାଉଛନ୍ତି। ତାରି ଭିତରେ କିଛି ଲୋକ ପୁଣି ଓହ୍ଲେଇବାକୁ ଯାଉଛନ୍ତି, କିଏ ଚଢୁଛନ୍ତି। ତାରି ଭିତରେ କେହି ଜଣେ ଯାଇକରି ପଚାରୁଛି, ମାରେ ସନ୍ଧ୍ୟା ତ ହେଇ ଆସୁଛି, ରାତ୍ରି ହେଇଯିବ, ଟ୍ରେନ ମଧ୍ୟ ଅଳ୍ପ ସମୟ ପରେ ଆସିକରି ମଧ୍ୟ ଟ୍ରେନର ଲାଷ୍ଟ ଷ୍ଟପେଜ ଆସିକରି ପହଞ୍ଚିଯିବ, ତୋ ସାଙ୍ଗରେ ଅନେକ ସମୟ ପରେ ଆମେ ଏଇଠି ବସିକରି ଦେଖୁଛୁ ତୁ ଖେଳୁଛୁ, ତୋ ସେ ନୀଳ ନୟନେ ନାହିଁ ସାଗରର ବିଶାଳତା, ଆଜି ଦେଖୁଛୁ ସେଇ ଯୋଉ ଆନନ୍ଦ ପାଇବାର କିଛି ନାହିଁ, ତୁ ଆନନ୍ଦରେ ବସିକି ଖେଳୁଛୁ, ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ, ଭାବନା ନାହିଁ, ଅନୁଶୋଚନା ନାହିଁ, ମୁଣ୍ଡ ଭୟ ବି ନାହିଁ, ତୁ ଆରାମରେ ବସିକିରି ଖେଳୁଛୁ, କିନ୍ତୁ ଷ୍ଟେସନ ପରେ ଷ୍ଟେସନ ଟ୍ରେନଟା ଗଡ଼ି ଯାଉଛି। ଆଉ କିଛି ସମୟ ପରେ ଟ୍ରେନଟା ଆସିକିରି ପହଞ୍ଚିଯିବ। ରାତ୍ରି ହେଇ ଆସିଲାଣି, ଘନ ରାତ୍ରି ଆସୁଛି। ରାତ୍ରିରେ ମଧ୍ୟ ଉପରେ ମଧ୍ୟ ଜହ୍ନର ଦେଖା ମଧ୍ୟ ନାହିଁ। ତା ଭିତରେ ଅନ୍ଧକାରର ଘନ ଯୋଉ କାଳିମାରେ ମଧ୍ୟ ଏଇଟା ବୁଡ଼ିକି ରହିଛି। ମାରେ, ତୁ କହ କୁଆଡକୁ ଯିବୁ? ସେ କହୁଛି, ସିଏ ଆଉ ଅନଉ ନାହିଁ। ଅନେକ ପଚାରି ସାରିଲା ପରେ ସେ ପଚାରୁଛି, ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଠିକ ଠାକ ଅଛି। କହିଲା, ଆରେ ତୁ କୋଉଠିକି ଯିବୁ କହ, ନହେଲେ ଆମେ ତୋତେ ନେଇ ଛାଡ଼ିଦବୁ, କେହି ତୋ ପାଖରେ ନାହିଁ, କଣ କରିବ? ନା ତୋତେ କିଏ ଆଣିଥିଲା ଛାଡ଼ିବା ପାଇଁ, କିଏ ନବ? ହସି ଦଉଛି ମା ଝିଅଟି, କହୁଛି, ଯଦି ଜୀବନରେ ଏଇ କଥାଟାକୁ ଶୁଣିକିରି ଯଦି ଆପଣ ଏତେ ବ୍ୟଗ୍ର ବିସ୍ତର ହେଇଯିବେ, ତାହେଲେ ଜୀବନରେ ଗତି କରିବେ କେମିତି? ଜୀବନଟା ଏମିତି ଯାତ୍ରା, କୋଉଠି ଶେଷ ହୁଏନି, କୋଉଠୁ ଆରମ୍ଭ ହୁଏ ନା। ତେଣୁ ଆମେ ଚାଲିଛୁ, ଇଏ ହଉଛି ଯାତ୍ରା ହଉଛି, ଆମେ ମଝିଆ ମଝି ଅବସ୍ଥାରେ ଅଛୁ। ଯଦି ଓହ୍ଲେଇ ପଳେଇବାର ଯଦି ଚିନ୍ତା କରିବା, ତାହେଲେ ଜୀବନରେ ଆମେ ଆଗକୁ ଗଡ଼ିବା କେମିତି? ଇଏ ଟ୍ରେନ ଚାଲିଗଲା ପରେ ପୁଣି ଟ୍ରେନ ଆସି ପହଞ୍ଚିବ। ଏ ଜନ୍ମ ପରେ ଆହୁରି ଅନେକ ଜନ୍ମ ଆସିକରି ପହଞ୍ଚିବ। ଅଥଚ ଏଇ ଗୋଟିଏ ଟ୍ରେନର କେତେଟା ଷ୍ଟପେଜ। ଜୀବନରେ ଏଇ କାଳିମା ମଧ୍ୟ ଶେଷ ନୁହେଁ। ଏ କାଳିମା ସରିଗଲା ପରେ ପୁଣି ଆସିକରି ପହଞ୍ଚିବ। ଆପଣମାନେ ହଉଛନ୍ତି କୋ ଟ୍ରାଭେଲର, ସାଙ୍ଗ ହେଇକିରି ଆମେ ଯାଉଛୁ। ଚାଲିଗଲା ପରେ ପୁଣି ଆପଣ ଓହ୍ଲେଇ ଯିବେ, ପୁଣି ନୂଆ ଲୋକ ମଧ୍ୟ ଆସିବେ। ସେଥିରେ ଭାବିବାର ଏତେ ବିବ୍ରତ ହବାର କିଛି ନାହିଁ। ତଥାପି ସେ ଲୋକ ପଚାରୁଛନ୍ତି, ମାରେ, ତୋତେ କିଏ ଆଣି ଛାଡିଥିଲା? ନା ବାପା ଆଣିକିରି ଛାଡିଥିଲା। ଯେମିତି ଆମକୁ ଜନ୍ମ ଦେଲା ବେଳକୁ ବାପା ଯେମିତି, ଆମର ପରମ ପିତା ଯେମିତି ଆସି ଆମକୁ ଓହ୍ଲେଇ ଦେଇ ଯାଏ, ବାଟୁଣି ଭଏସ କହିକିରି ଯାଆନ୍ତି, ଠିକ ସେଇଭଳିଆ ଟ୍ରେନ ଛାଡ଼ିବା ପୂର୍ବରୁ ମୋ ବାପା ଆଣିକିରି ଛାଡ଼ିଥିଲା। ଆଉ ସାଙ୍ଗରେ କଣ ଦେଇ ଯାଇଥିଲା? ନା ପୁଳାଏ କଣ୍ଢେଇ ଦେଇ ଯାଇଥିଲା। ଆଉ ଯିବା ବେଳକୁ ମୋ କାନରେ କହିଦେଇଥିଲା, ମାରେ, ଯୋଉଠି ବସିବୁ ସେଠି ଖେଳିବୁ, ଜମା ଭାବିବୁ ନାହିଁ, ଦୁଃଖକୁ ଡାକିବୁ ନାହିଁ, ଯନ୍ତ୍ରଣାକୁ ଡାକିବୁ ନାହିଁ, ବିଭୀଷିକାକୁ ଡାକିବୁ ନାହିଁ, ଭୟ କରିବୁ ନାହିଁ, କେବଳ ଆଗେଇ ଯିବୁ, ଆଗେଇ ଯିବୁ। ତୋତେ ଏକମାତ୍ର କାମ ତୋତେ ଦାୟିତ୍ୱ ଦେଇକିରି ଆସୁଛି କଣ ନା, ତୁ ଯୋଉ ଯାତ୍ରା ଯେତିକି ବାଟ ସମୟ କରିବୁ, ସେଇ ଯାତ୍ରା ସମୟ ତୁ ଆନନ୍ଦରେ କରିବୁ, ଡରିବୁ ନାହିଁ, ପରିବୁ ନାହିଁ, ଖସିବୁ ନାହିଁ, ହଜିବୁ ନାହିଁ। ଏଇଭଳି ଅବସ୍ଥାରେ ଆନନ୍ଦରେ ଯାତ୍ରା କରି ଚାଲିବୁ। ତାପରେ ପଚାରୁଛନ୍ତି, ମା, ତୁ ଯିବୁ ଯେତେବେଳେ ଓହ୍ଲେଇବୁ ସେତେବେଳେ କିଏ ଥିବ? ମୁଁ ଜାଣିପାରୁଛି, ତୋ ଫିଲୋସଫି ଜାଣିପାରୁଛି, କହ ତୋତେ ଓହ୍ଲେଇବା ପାଇଁ। ନା ସେଠି ଯେମିତି ବାପା ଆଣିକିରି ମତେ ଟ୍ରେନରେ ବସେଇ ଦେଇଥିଲେ, ଓହ୍ଲେଇଲା ବେଳକୁ ମୋ ମା ମତେ ଥିବ ଓହ୍ଲେଇକିରି ନବା ପାଇଁ। ତେଣୁ ଯେତେବେଳେ ଆଗରେ ବାପା ଛାଡ଼ିଛନ୍ତି, ଟ୍ରେନରେ ଛାଡ଼ିଛନ୍ତି, ଟ୍ରେନ କୌଣସି ସାଧାରଣ ଜିନିଷ ନୁହେଁ, ମତେ ବାହକ ମତେ ନେଇକିରି ଯାଉଛି। ଠିକ ସେଇଭଳିଆ ମା ମଧ୍ୟ ମତେ ଅପେକ୍ଷା କରିଥିବ ନବା ପାଇଁ। ଯେତେବେଳେ ବାପା ଛାଡ଼ିଥିଲେ, ମା ଆସିକିରି ମତେ ନେଇକିରି ଯିବେ। ତେଣୁ ମୋର ଦୁଃଖ କରିବାରେ କଣ ଅଛି? ବୋଝ ହଉଛି ସେମାନଙ୍କର। ସେଇ ପ୍ରଥମ ପଏଣ୍ଟ ହଉଛି ଜନ୍ମ, ସେଇ ଶେଷ ପଏଣ୍ଟ ହଉଛି ମୃତ୍ୟୁ। ଜଣେ ଦେଇକିରି ଯାଇ ଛାଡ଼ିକିରି ଯାଇଛି, ଆଉ ଜଣେ ଅପେକ୍ଷା କରିଛି ନବା ପାଇଁ। ଥରେ ଚିନ୍ତା କରି ଦେଖନ୍ତୁ, ଏଇଭଳି ଦୁଇ ଜଣଙ୍କର ବାପା ମା ଦୁଇ ପଟରେ ଅପେକ୍ଷା କରିଛନ୍ତି, ଜୀବନର ଗତି ମତେ ଆମକୁ ଆନନ୍ଦରେ ଯିବା ପାଇଁ କହିଛନ୍ତି। କିନ୍ତୁ ଆମେ ସବୁ ଯାକ ଭୁଲିକିରି, the light his soul had but his mind has lost, ସେ ଆଲୋକକୁ ହରେଇ ଦେଇଛୁ, ଜ୍ୟୋତିକୁ ହରେଇ ଦେଇଛୁ, ଦୁଃଖରେ ଅଛୁ, ଯନ୍ତ୍ରଣାରେ ଅଛୁ। ଖେଳିବାର ଆନନ୍ଦ, ଯାତ୍ରା କରିବାର ଆନନ୍ଦ, ଯାତ୍ରା ଅନୁଭବ କରିବାର ଆନନ୍ଦ, ସବୁ କିଛିକୁ ଫିଙ୍ଗି ଦେଇକିରି ଆମେ କେବଳ ଦୁଃଖ ଯନ୍ତ୍ରଣା କରି ଘାରି ହେଇଛୁ। ତେଣୁ ଯାତ୍ରା ଗୁଡାକୁ ଆମେ ଅନୁଭବ କରିପାରୁନୁ, ଉପଭୋଗ କରିପାରୁନୁ। ତେଣୁ ଜୀବନଟା ଦୁଃଖ ହେଇଯାଉଛି। ପିଲାଟା ଠାରୁ ଶିଖିବା ଦରକାର। ଜଣେ ଆଣିକିରି ଛାଡ଼ି ଦେଇ ଯାଇଛି, ମା ପେଟରୁ ମୁଁ ଆସିକିରି ପହଞ୍ଚିଲି, ଜନ୍ମରୁ ଆସିକିରି ଆରି ଭିତରେ ବୁଲୁଛି। ଯେମିତି ଟ୍ରେନଟା ଗୋଟିଏ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଯାଉଛି, ଠିକ ସେଇଭଳିଆ ମୁଁ ବୁଲୁଛି। ତେଣୁ ମତେ ସିଏ ଆସିଛନ୍ତି, ଟ୍ରେନଟା ହଉଛି ଚଳନ୍ତା ଟ୍ରେନ, ମୋରି ଷ୍ଟପେଜ କୋଉଠି ଓହ୍ଲାଏ, ମୋର କିଛି ଦୁଃଖ କରିବାର ନାହିଁ। କଣରେ ବସିଛି, ମୋ ମା ଆସିବ, ସେ ଜାଣିଛି, ଠିକଣା ଜାଣିଛି, ମତେ ଆସି ନେଇଯିବ। ତେଣୁ ଏଭଳିଆ ଅବସ୍ଥାରେ ଦୁଃଖ ଅବସାଦ ଆସୁଛି କୋଉଠି? ପିଲାଟା ବୁଝି ଯାଉଛି, କିନ୍ତୁ ଆମେ ବୁଝିପାରୁନୁ। ଏଇ ହଉଛି ଆମ ଜୀବନର ବିଡ଼ମ୍ବନା, ଯାହାକୁ ନେଇକରି ମଣିଷ ବୋଲି ଆମେ ଗର୍ବ କଲେ ବି ମାନବ ମଣିଷ ଠାରୁ ଅନେକ ପଛରେ ଅଛୁ। It is too early to rejoice. ଯାହା ହଉ, it is the mother of all, ଯାହାକୁ ଦେଖୁଛନ୍ତି କିଛି ସମୟ ପୂର୍ବରୁ ଯୋଉ ଆମେ ଆଲୋଚନା କରୁଥିଲେ କଣ, ଏ ବିଙ୍ଗ ଅଫ କଣ କହୁଛନ୍ତି, power, light and wisdom, power and delight, ଯାହାକୁ ବୋଲି ଆପଣ ଶୁଣିଥିଲେ। କହୁଛନ୍ତି କଣ, it is the mother of all, ଯାହାକୁ ଆମେ ଦେଖୁଛନ୍ତି the mother of all God. ଆଗରୁ ମୁଁ ପ୍ରଥମରୁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନରେ କହିଥିଲି, it is the mother of all, the mediatrix between earth and supreme, ଯୋଉ କହିଥିଲି ଆପଣଙ୍କୁ କିଛି ସମୟ ଆମେ ଆରଥରକୁ ପଢିବା, ଶନିବାରକୁ ପଢିବା, ଶନିବାର ନହେଲେ ବି ତାପରେ ଧୀରେ ଧୀରେ ଆରମ୍ଭ ହବ। The mother of all godheads and all strengths, who mediatrix binds earth to the supreme. ତେଣୁ ଯୋଉ ଏଇ ଯୋଉ ମା ବୋଲିକିରି କହୁଛନ୍ତି, ଯୋଉ it is the mother of all, ବର୍ତ୍ତମାନ ତାକୁ ରିଭିଲ୍ କରୁଛନ୍ତି। କାରଣ ଜିରୋ ପଛରେ ଏପର୍ଯ୍ୟନ୍ତ ଯୋଉ ଆପଣମାନେ ସନ୍ଦେହାଚ୍ଛନ୍ନ ଭିତରେ ରହିଥିଲେ, ଯୋଉ ଅନ୍ଧାର ଭିତରେ ରହିଥିଲେ, ବର୍ତ୍ତମାନ ପ୍ରଭୁ କଣ କରୁଛନ୍ତି ନା ଖୋଲିବା ଆରମ୍ଭ କରୁଛନ୍ତି। ଆରେ ଯାହାକୁ ମୁଁ ଜାଣିବାକୁ ଚାହୁଁଥିଲି ସେ କିଏ? ସେ ନା ପାୱାର ଅଫ କଣ କହୁଛନ୍ତି, ବିଇଙ୍ଗ ଅଫ କହିଥିଲେ କଣ, being of power, wisdom, power and light ବୋଲିକିରି ଯାହାକୁ କହିଥିଲେ, ସିଏ।
ବର୍ତ୍ତମାନ ଆସି ତାଙ୍କ ଆଗରେ କଣ କରୁଛନ୍ତି ନା ରିଭିଲ କରି ଯାଉଛନ୍ତି। ରିଭିଲ କରିଗଲା ପରେ କଣ ହଉଛି ନା ସେ ଦେଖୁଛନ୍ତି, it is the mother of all, ସବୁ ସମସ୍ତଙ୍କର ସେ ହଉଛନ୍ତି ଜନନୀ, mediatrix between earth and supreme। ସିଏ କଣ କରୁଛନ୍ତି? ଦୁଇ ଜଣଙ୍କର ସଂଯୋଗ ସେତୁ, mediatrix of earth and supreme। ତାପରେ କଣ ହଉଛି? ଇନ୍ ହର ପ୍ରେଜେନ୍ସ, ତାଙ୍କର ଯେତେବେଳେ ଦିବ୍ୟ ଉପସ୍ଥିତି ଆସିଯାଉଛି, ପରମ ଉପସ୍ଥିତି ଆସିକରି ପହଞ୍ଚି ଯାଉଛନ୍ତି, in her presence opposites cease to strive। ଯୋଉ ଅପୋଜିଟ୍ ଗୁଡାକ ଆସୁଛି, କାହା ସହିତ ଯୁଦ୍ଧ ହୁଏ? ଦି ଭାଇ କେବେ ଯୁଦ୍ଧ କରନ୍ତି ନାହିଁ। ବାପା ଯେତେବେଳେ ଦି ଭଉଣୀ କେବେ ଯୁଦ୍ଧ କରନ୍ତି ନାହିଁ। ତାହେଲେ ଯୁଦ୍ଧ କରନ୍ତି କିଏ ସେ ନା ଦୁଇଟା ଶତ୍ରୁ, ଅପୋନେଣ୍ଟ ଦିଟା ଷ୍ଟ୍ରାଇଭ୍ କରନ୍ତି, ସଂଘର୍ଷ କରନ୍ତି। ସେଠି କଣ ନା light and darkness, surrender, selfishness, ଏଇ ସବୁ ଯୋଉ ସୁଖ ଆଉ ଦୁଃଖ, ଲୁହ ଆଉ ହସ, ଏଇ ଦି ଜଣଙ୍କର କଣ କରନ୍ତି? ଅପୋଜିଟ୍ ଗୁଡାଙ୍କର ଷ୍ଟ୍ରାଇଭ୍ ଚାଲେ। କିନ୍ତୁ ଯେତେବେଳେ ସିଏ ତାଙ୍କର ଯୋଉ ମଦର ଅଫ ଅଲ୍ ଯାହାକୁ କହୁଛନ୍ତି ଆଉ ମେଡିଆଟ୍ରିକ୍ସ କହୁଛନ୍ତି, ଆର୍ଥ ଆଣ୍ଡ ସୁପ୍ରିମ ଯୋଉ କହୁଛନ୍ତି, ତାଙ୍କର ଉପସ୍ଥିତିରେ କଣ ହୁଏ ନା ଅପୋଜିଟ୍ ସିଜ୍ ଟୁ ଷ୍ଟ୍ରାଇଭ୍। ସେମାନେ ଆଉ ସଂଘର୍ଷ କରନ୍ତି ନାହିଁ, ଯୁଦ୍ଧ କରନ୍ତି ନାହିଁ। ସେମାନେ କଣ ଯାଆନ୍ତି, କଣ ପ୍ରେମ ଭାବ ଆସିଯାଏ। ଆପଣଙ୍କୁ ଅନ୍ କୃଷ୍ଣ ଯୋଉ କହିଥିଲି, କୃଷ୍ଣଙ୍କ ଉପରେ ଯୋଉ ଆଲୋଚନା ହେଇଥିଲା ଅନ୍ କୃଷ୍ଣ ମଧ୍ୟ ଇଂଲିଶ ଏପିସୋଡରେ ସର୍ଟଲି ଏବେ ଆସିବ। ସେଥିରେ କହୁଛନ୍ତି କଣ ନା ଲିଭିଂ ଇନ୍ କୃଷ୍ଣ। ଶ୍ରୀ ଅରବିନ୍ଦଙ୍କର ମେସେଜ ହଉଛି ଲିଭିଂ ଇନ୍ କୃଷ୍ଣ। ଯଦି କୃଷ୍ଣ ଚେତନା ଭିତରେ ଆମେ ରହିଯିବା, ତାହେଲେ କଣ ହବ? Enmity becomes the wrestling of the brothers। ଯଦି ଶତ୍ରୁତା କଣ ହେଇଯାଏ ନା କଣ ହଉଛି? ରେସଲିଂ ଅଫ the brothers. ଯେମିତି ଭାଇ ଭାଇ ଯେମିତି କଣ କରନ୍ତି, ଦି ଭାଇ ଯେମିତି ଅଛି, ଯେମିତି କଣ କରୁଥାନ୍ତି, ରେସଲିଂ କରୁଥାନ୍ତି, ସେମିତି କଣ ହଉଥିବ ନା ଶତ୍ରୁତା ମଧ୍ୟ ସେଇଭଳିଆ ଛୋଟ ଦୁଇ ଭାଇଙ୍କର ମଲ୍ଲଯୋଦ୍ଧା ଭିତରେ ପରିଣତ ହେଇଯିବ, ଶତ୍ରୁତା ନଥିବ। ତେଣୁ ଏଇ ଯୋଉ ଜନନୀ, ଯୋଉ mother of the universe, mediatrix between earth and heaven, supreme ବୋଲିକରି କହୁଛନ୍ତି, ତାଙ୍କ ପ୍ରେଜେନ୍ସରେ ଅପୋଜିଟ୍ ସିଜ୍ ଟୁ ଷ୍ଟ୍ରାଇଭ୍। ଯୋଉ ଅପୋଜିସନ, ଯୋଉ ଅପୋଜିଟ୍ ଦିଟା ଯାକ ଭିନ୍ନ ବୃତ୍ତରେ କାମ କରୁଥିବା ଯୋଉ ଶତ୍ରୁ ଦିଟା, ତାଙ୍କର ଯୋଉ ଶତ୍ରୁତା ସିଜ୍ ହେଇଯାଉଛି, ଆଉ ନାହିଁ, strive, cease to strive। Wisdom dawns। ଚିନ୍ତା କରି ଦେଖନ୍ତୁ, ୱିସଡମ୍ ଡନ୍ସ। ସକାଳର ସୂର୍ଯ୍ୟ, ଡନ୍ ମାନେ ସକାଳ, ରାତ୍ରିର ଘନ ରାତ୍ରିର ବୁକୁକୁ ଚିରିକରି, tearing the breast of the night, କଣ ହଉଛି? Struggling dawn tore the breast of the darkening, great darkness। ଯୋଉ ବିରାଟ ଅନ୍ଧକାର ଅଛି, ତା ବୁକୁକୁ ଚିରି ଦେଇକରି ଷ୍ଟ୍ରଗଲିଂ ଡନ୍ ଯେମିତି ସୂର୍ଯ୍ୟ ହେଇକରି ବାହାରି ଆସୁଛି, ସକାଳ ହେଇକରି ବାହାରି ଆସୁଛି, ସେମିତି ଜ୍ଞାନ ଅନ୍ଧକାର ୟାରକୁ ବୁକୁକୁ ଚିରିକରି ଅଜ୍ଞାନତା, ତାପରେ ଯୋଉ ସମ୍ୟକ ଜ୍ଞାନ ତାର ବୁକୁ ଚିରି ହେଇକରି କଣ ହଉଛି ନା ୱିସଡମ୍ ଡନ୍ସ। ସେଇ ଯୋଉ ବୋଧି ସେ କଣ କରୁଛି? ତାର ସୂର୍ଯ୍ୟୋଦୟ ହଉଛି, ଡନ୍ ପ୍ରତ୍ୟୁଷ ଆରମ୍ଭ କରୁଛି। ତାପରେ କଣ ହଉଛି? Existence reveal to its purpose। ଯୋଉ ପର୍ପୋଜ ପାଇଁ ଆସିଥିଲା, ଲୁଚିକି ରହିଛି, ଯୋଉ ଏକ୍ଜିଷ୍ଟାନ୍ସର ଯୋଉ ଲକ୍ଷ୍ୟ, ମିଶନ, ସିଏ ବର୍ତ୍ତମାନ କଣ କରୁଛି ନା କନସିଲ ଥିଲା, ବର୍ତ୍ତମାନ ରିଭିଲ ହବା ଆରମ୍ଭ କରୁଛି। Love manifest and suffering ceases to be। ପ୍ରେମ କଣ କରୁଛି ନା ନିଜକୁ ଆସି ଅଭିବ୍ୟକ୍ତ କରିବା ଆରମ୍ଭ କରୁଛି। ଯେତେବେଳେ ପ୍ରେମ ଆସିଯିବା ଆରମ୍ଭ କରୁଛି, ସେତେବେଳେ ଆଉ କଣ କରିବ ନା ସଫରିଂର କୌଣସି ମାନେ ହିଁ ନାହିଁ, ସିଜେସ୍, ତାର ମଧ୍ୟ କାମ ସରିଯାଉଛି। ଲାଇଫ ଗେନ୍ସ ଓଭର ଡେଥ୍। ଜୀବନ ମୃତ୍ୟୁ ଉପରେ ବିଜୟ ଲାଭ କରିବା ଆରମ୍ଭ କରୁଛି, ବିଜୟ ଲାଭ କରୁଛି। ଏରର ଡ୍ରପ୍ସ ଆୱେ, ଭୁଲ ଆଉ କିଛି ପ୍ରଶ୍ନ ନାହିଁ। କି ସୁନ୍ଦର ଜିନିଷ ବର୍ଣ୍ଣନା କରି ଆଲୋଚନା ଯେତେବେଳେ ଆସିବ, ସେତେବେଳେ ଆପଣ ଶୁଣିବେ। ସେଟା କଣ କହୁଛନ୍ତି? ଏରର ଡ୍ରପ୍ସ ଆୱେ, ପଡିଯାଉଛି, ଏରର ଗୁଡା ହଜି ଯାଉଛି, ପାଖକୁ ଆସିପାରୁନି। The formed and the formless were joined in her face। ଯୋଉ କହୁଛନ୍ତି ନା ସୁଗୁଣ, ସଗୁଣ, ସାକାର, ନିର୍ଗୁଣ, ନିରାକାର, ଏଇ ସବୁ ଯୋଉ ରୂପକୁ ନେଇକିରି ଆଜି ପର୍ଯ୍ୟନ୍ତ ଯୋଉ ତର୍ଜମା ଚାଲିଥିଲା, ବିଭିନ୍ନ ଯୁଗରେ ବିଭିନ୍ନ ମନୀଷୀଙ୍କର ଯୋଉ ଆଲୋଚନା ଚାଲିଥିଲା, ସେ କହୁଛନ୍ତି କଣ? The formless and the formed were joined in her। ତାଙ୍କରି ଭିତରେ କଣ କରୁଛନ୍ତି ନା ମିଶି ଯାଉଛନ୍ତି, ବାଟ ବି ପାଉନାହାନ୍ତି, ଅଲଗା ଏଇଠି ନାହିଁ, ସଂଘର୍ଷ ବନ୍ଦ ହେଇଯାଉଛି। ମୁଁ ତଥାପି ଆଉ ଥରେ ଆପଣଙ୍କୁ ସେ ଯୋଉ ତିନି ଚାରି ଏଇ ଯୋଉ ଲାଇନଟି ଆପଣଙ୍କୁ ଆଉ ଥରେ ମୁଁ କୋଟ୍ କରିବା ପାଇଁ ଚାହୁଁଛି। ଆଜ କହୁଛନ୍ତି କଣ? In her presence opposite କଣ ନା, ସରି, ଆଉ ଟିକେ ଆଗକୁ ଯାଉଛି। It is the mother of all, it is the mother of all, the mediatrix between earth and the supreme। In her presence opposites cease to strive, wisdom dawns, existence reveals its purpose, love manifests and suffering ceases to be. Life gains over death, error drops away, the formed and the formless were the formless join in her face। ଚିନ୍ତା କରି ଦେଖନ୍ତୁ କି ଗ୍ଲୋରିୟସ୍ ଡେସ୍କ୍ରିପସନ, ଚିନ୍ତା କରନ୍ତୁ ଯାହା ଲେଖା ହେଇଛି। କାହିଁକିନା adoration of the divine mother, ମା ନିଜକୁ ଯାକୁ ପୂଜା କରିବାକୁ ଯାଉଛନ୍ତି, ଆଉ ଯାହାକୁ ପୂଜା କରିବାକୁ ଯାଉଛନ୍ତି ତାକୁ ନିଜେ ମଧ୍ୟ ପ୍ରଭୁ କହୁଥିଲେ "She is my mother", ମା ବୋଲିକରି ଡାକୁଥିଲେ। ଚିନ୍ତା କରି ଦେଖନ୍ତୁ, ମାକୁ ବର୍ଣ୍ଣନା କରିବାର କୋଉ ଜିନିଷ ଆସିକରି ପହଞ୍ଚେ। ଆମେ ମାର ବର୍ଣ୍ଣନା ଛାଡିକରି ବର୍ଣ୍ଣନା କରୁ କାହାର?
ନା ବାହାରେ ବୁଲଉଥାଏ। ଆନ ନଦୀ ସିନା ମର୍ତ୍ତ୍ୟର ତଟିନୀ, ତୁ ପବିତ୍ର ଗଙ୍ଗା ଧାରା। ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ, ତୁହି ପାରିଜାତ ପରା। ଅଙ୍ଗ ବଙ୍ଗ ମଗଧ କଳିଙ୍ଗେ ଦେଖିଛି ଯେତେ ସୁନ୍ଦରୀ, ତୋର ପାଦ ଘଷା ତୁଠା ଛୋଟା ପଥରକୁ କେହି ତୁଠ ପଥରକୁ କେହି ହେବେ ନାହିଁ ସରି। ସେତେବେଳକୁ ବର୍ଣ୍ଣନା ଆସିଯାଉଛି, କିନ୍ତୁ ଯାହାକୁ ବର୍ଣ୍ଣନା କରିବା କଥା ତା ପାଖକୁ ଯାଉନାହିଁ। ସେଇ ଯୋଉ କହିଥିଲି, ଆରମ୍ଭ କରିଥିଲି ଯେତେବେଳେ ମୃଣାଳିନୀ ଦେବୀ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଯୋଉ ରବିଆ ହୁଅନ୍ତୁ, ନିଜେ ପ୍ରଭୁ ହୁଅନ୍ତୁ, ତାଙ୍କୁ ଯେତେବେଳେ ଡାକିବାକୁ ପଡୁଛି ପ୍ରଭୁ, ଲୋକ କାନ୍ଦିବା ଆରମ୍ଭ କଲେ, ପ୍ରଭୁ ପଳେଇଗଲେ, ଆଉ ଦେଖା ହବ ନା, କଣ ପାଇଁ ତମେ ଏଠିକି ଆସିଥିଲ? ଯୋଉ ପର୍ପସ ପାଇଁ ପ୍ରଭୁ ଆସିଥିଲେ ତାଙ୍କର ସମୟ ହେଇଯାଉଛି, ସେ କଣ କରୁଛନ୍ତି ନା ଯାଉଛନ୍ତି ଇଣ୍ଟେନ୍ସ ସାଧନା କରିବା ପାଇଁ। କିନ୍ତୁ ଆମେ ଏଠି କଣ କରୁଛୁ ନା ବାହାରେ ବୁଲୁଛୁ। ସିଏ ତ ଅଛନ୍ତି କରିବା ପାଇଁ, ଆମେ ଖାଇ ପିଇକିରି ଗୋଟା ମଜା ତ, ଗୋଟା ଖୁସି ତ ଆସିଛୁ ଗୋଟା ଖୁସି କରିବା ପାଇଁ। ଆଉ ତେଣୁ ଚିନ୍ତା କରି ଦେଖନ୍ତୁ, ଯୋଉ ପର୍ପସ ପାଇଁ ଆମେ ଆସିକିରି ପହଞ୍ଚିଛୁ, ଚାଲିଗଲା ପରେ କହୁଛନ୍ତି ଆଉ କଣ ଦେଖାହବ ନାଇଁ ନା? ହଁ, ଦେଖାହବ। କେତେବେଳେ ନା ଯଦି ଦେଖିବାର ଦୃଷ୍ଟି ଥାଏ ତାହେଲେ ଦେଖିପାରିବ ନା। କାହିଁକି? ଆରେ ବାହାରର ପୃଥିବୀ ତ ସବୁବେଳେ ସୁନ୍ଦର, ତା ଭିତରକୁ ଆସୁଛି ବସନ୍ତ ଆସୁଛି, ଆପଣଙ୍କ ଆଗକୁ ଆସୁଛି। ତାପରେ କଣ ଆସୁଛି? ନବପଲ୍ଲବ ହଉଛି, କୋକିଳର କାକଳି ମଧ୍ୟ, କୋକିଳର କାକଳି ଶୁଭିବା ଆରମ୍ଭ ହଉଛି, କେତେ ସୁନ୍ଦର ଫୁଲ ହଉଛି, ପଲ୍ଲବୀ ହଉଛି, କେତେ ସୁନ୍ଦର ଫଳ ଆସୁଛି, ସୂର୍ଯ୍ୟ କିରଣ କେତେ ନରମ ହେଇଯାଉଛି, ଦିନ ଗୁଡାକ କେତେ ଆନନ୍ଦ ଲାଗୁଛି, ଏକ ଆନନ୍ଦମୟ ଯାତ୍ରା। କାରଣ ଭଗବାନ ତାକୁ ସବୁ ସୃଷ୍ଟି କରିଛନ୍ତି। ବସନ୍ତ ଆସୁଛି। Then spring the ardent lover କଣ କଲା? Caught the earth bride in his eager clasp. ତେଣୁ କହୁଛନ୍ତି କଣ, ଯୋଉ ବସନ୍ତର ବର୍ଣ୍ଣନା କରୁଛନ୍ତି ପ୍ରଭୁ ଯେତେବେଳେ ପ୍ରକୃତି ବର୍ଣ୍ଣନା ଆସୁଛନ୍ତି, then spring an ardent lover, ଉଦ୍ଦାମ ପ୍ରେମିକ। ଯେତେବେଳେ ପ୍ରେମିକଟିଏ କଥା ପଡିବ, ସେତେବେଳେ ପ୍ରେମିକା ତ ନିଶ୍ଚିତ ଥିବ, ତାର ବ୍ରାଇଡ କିଏ ସେ? ଯେତେବେଳେ ନବଜନ୍ମ, ଯେତେବେଳେ ପ୍ରଥମ ମିଳନ ପରି ଯାଉଥିଲେ ଯୋଉ ସୃଷ୍ଟି କଣ କରୁଛନ୍ତି ନା ଉଦ୍ଦାମ ପ୍ରେମିକ ସେଇ ଯୋଉ ବସନ୍ତ ଆସୁଛନ୍ତି, ତାଙ୍କର ବ୍ରାଇଡ କିଏ ନା ନବଭୂତ ହଉଛି ଯୋଉ ପୃଥିବୀ। ତାକୁ ଯେତେବେଳେ କୋଳାଗ୍ରତ କରୁଛନ୍ତି, took the earth mother in his eager କଣ ହଉଛି କ୍ଲାସ୍ପ, ଏ ଯୋଉ ଗଭୀର ଯୋଉ ଆଗ୍ରହ ମାନେ ଯୋଉ ଆଲିଙ୍ଗନ ଭିତରେ ସେ କଣ କରୁଛନ୍ତି, ତାକୁ ଧରି ନଉଛନ୍ତି, ପୃଥିବୀଟା ସୁନ୍ଦର ହେଇଯାଉଛି। ଠିକ ଅଛି, ତାକୁ ମଧ୍ୟ ଆମେ ଅନୁଭବ କରୁଛୁ, କାରଣ ଭଗବାନଙ୍କର ସୃଷ୍ଟି ବସନ୍ତ ଋତୁ ଆସୁଛି, ସୁନ୍ଦର ହେଇଥିବ। କିନ୍ତୁ ଆଉ ଟିକେ ଭିତରକୁ ଆସନ୍ତୁ, ତାକୁ ତ ସବୁଦିନ ଦେଖୁଛନ୍ତି, ଟିକେ ଭିତରକୁ ଆସନ୍ତୁ ନା, ଭିତରେ କଣ ହବ? ଆରେ ଭିତରେ ଅଛନ୍ତି ସେଇ ଯିଏ ସ୍ରଷ୍ଟା, ସିଏ ନିଜେ ଅଛନ୍ତି, ଯାହାର ଲୋମ କୂପରୁ ଏଇଭଳିଆ ଅନନ୍ତ କୋଟି ପୃଥିବୀ ତିଆରି ହେଇଛି, ଅନନ୍ତ କୋଟି ବସନ୍ତ ଅଛି, ଅନନ୍ତ କୋଟି ଫୁଲ ଅଛି, ଅନନ୍ତ କୋଟି ନବପଲ୍ଲବର ସମ୍ଭାର ଅଛି, ଅନନ୍ତ କୋଟି ସୌନ୍ଦର୍ଯ୍ୟର ସୁଷମାରେ ଅଭିଭୂତ ହେଇଯାଇଛି। ସେଇ ପୃଥିବୀରେ ଯୋଉଠି ଭଗବାନ ଅଛନ୍ତି ତାଙ୍କ ପାଖକୁ ଚାଲ। ୟାକୁ ଛାଡିକରି ତାଙ୍କୁ ଛାଡ, ଇଏ ରୂପ ତ ଚାଲିଯିବ, ଇଏ ଗୁଣ ତ ଆଗକୁ ଚାଲିଯିବ, ଇଏ ଫୁଲ ତ ଫୁଲରୁ ତ ପାଖୁଡା ଝରି ପଡିବ, ଇଏ ବସନ୍ତ କାକଳି କିଛି ସମୟ ପର୍ଯ୍ୟନ୍ତ ତାର ସ୍ୱର ତ ନିଶ୍ଚିତ ଭାବରେ ନିର୍ବାବିତ ହୋଇ ଚାଲିଯିବ। କିନ୍ତୁ ଯୋଉଠି ଭଗବାନ ଅଛନ୍ତି, ଯାହାର ଲୋମକୂପରୁ ଏଇଭଳିଆ ଅସଂଖ୍ୟ ସୃଷ୍ଟି ହେଇଛୁ, ଯୋଉଠି ବନ୍ଦ ହବାର କିଛି ପ୍ରଶ୍ନ ନାହିଁ। ଆପଣଙ୍କର ଏଇ ସନ୍ଧ୍ୟା ହେଇଯାଉଛି ସିନା, କିନ୍ତୁ ଆଗାମୀ ପୃଥିବୀରେ ସେଠି ହଉଛି ସକାଳ ହବ। ତେଣୁ ଯୋଉଠି ଭଗବାନ ଅଛନ୍ତି, ଯେମିତି କହିଲେ, ଯେମିତି ବ୍ରିଟିଶର ରାଜସିଂହାସନରେ ରାଜ୍ୟରେ କେବେ ସୂର୍ଯ୍ୟାସ୍ତ ହୁଏ ନାହିଁ, ଠିକ ସେଇଭଳିଆ ପର ଏଇଭଳିଆ ପୃଥିବୀ ଯେତେବେଳେ ଭଗବାନ ରହୁଛନ୍ତି, ସେଠି କେବେ ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ, କିଛି ନାହିଁ। ସେଠି କେବଳ ଆନନ୍ଦ ହିଁ ଆନନ୍ଦ, ଶୂନ୍ୟତା, ସୁଖ ହିଁ ସୁଖ, ହସ ହିଁ ହସ, ଅମରତ୍ୱ ହିଁ ଅମରତ୍ୱ। କେବଳ ତା ପାଖକୁ ଯିବା ଚିନ୍ତା କରନ୍ତୁ। ସେଇ ମାଙ୍କ ପାଖରେ ଯାଇକରି ପହଞ୍ଚୁଛନ୍ତି। ତାପରେ କହୁଛନ୍ତି ସି କିଏ ସେ? ଦ ଡିଭାଇନ ମଦର, ଯାହାକୁ ଆଡୋରେସନ ବୋଲିକରି କରିବାକୁ ପଡୁଛନ୍ତି। The divine mother stands at the head of time. ପଢିବା ସୁନ୍ଦର କବିତା, କାରଣ ଆପଣ ଆକୁ ଅନୁଭବ କରିଛନ୍ତି। ଏମିତି ଲୋକ ନାହିଁ, ମୁଁ ଭାବୁଛି ବୋଧେ ପାଠଚକ୍ରରେ ଓଡ଼ିଶାର ଅନ୍ତତଃ କହିବା କଥା, ଅନ୍ତତଃ ଓଡ଼ିଶାରେ ମୁଁ ଦେଖିଲା ଭିତରେ, ଦଶନ୍ଧି ଦଶନ୍ଧି ଭିତରେ ଦେଖିଲା ଭିତରେ ଏମିତି କେହି ଲୋକ ନଥିବ ଯେ ଦୁଇ ତିନିଟା ଜିନିଷକୁ ମନେ ରଖିଥିବ। ମା ବହିର ତୃତୀୟ ଅଧ୍ୟାୟ ଦୁର୍ଗା ସ୍ତୋତ୍ର, ଆଉ ଗୋଟିଏ କଣ ଥିବ ନା 314 ପୃଷ୍ଠା ସାବିତ୍ରୀ ବହି, ଇଏ ଆଉ ରାଧାଙ୍କ ପ୍ରାର୍ଥନା। ୟାକୁ ନ ମନେ ରଖିଥିବା ଲୋକ ଯଦି ଓଡ଼ିଶାରେ ଥିବ, ମୋର କାହିଁକି ବିଶ୍ୱାସ ଜମା ହୁଏ ନାହିଁ। ହୁଏତ ଏଇ ପାଠଚକ୍ର ଆ ଭିତରେ ଯୋଉ ଦେଖୁଛନ୍ତି, ସିଏ ମଧ୍ୟ ଲିମିଟେଡ ଲୋକ, 100, 200, 300 ଲୋକ ଆରି ଭିତରେ ବିଭିନ୍ନ ପାଠଚକ୍ର ଏପଟ ସେପଟ ହଉଛି। Maximum their number will be 500। କିନ୍ତୁ ଅନେକ ଲୋକ ଅଛନ୍ତି ଯୋଉମାନେ ଏକୁ ସବୁ ଏନ୍ଜୟ କରିପାରୁନାହାନ୍ତି, ଦୂରରେ ଅଛନ୍ତି, ଯାହା ବି ହଉନା କାହିଁକି। କିନ୍ତୁ ମୋର ଯାହା ଧାରଣା, ଏଇ ଯୋଉ ତିନିଟା ଜିନିଷ ଅଛି, ଦୁର୍ଗା ସ୍ତୋତ୍ର, ମା ବହି ତୃତୀୟ ଅଧ୍ୟାୟ, ଆଉ ରାଧାଙ୍କ ପ୍ରାର୍ଥନା, ଆଉ ସାବିତ୍ରୀ ବହିର 314 ପୃଷ୍ଠା, ତାକୁ ଏମିତି ଲୋକ ଥିବେ ଯେ କି ମନେ ରଖିନଥିବେ, ମୁଁ ଜାଣିପାରୁନି ଏମିତି କେହି ଥିବେ, ମତେ କାହିଁ ଧାରଣା ହଉନାହିଁ। ଯାହା ବି ହଉ, The Divine Mother stands at the head of time. At the head she stands of birth and toil and fate.
ଯୋଉ ଜିନିଷ ଆପଣମାନେ ପଢିଛନ୍ତି, ମନେ ରଖିଛନ୍ତି, ଆମେ ଧୀରେ ଧୀରେ ଯିବା, ଧୀରେ ଧୀରେ ଯିବା। କିନ୍ତୁ ଯେମିତି ଯାଉଛନ୍ତି, ସେତିକିବେଳେ ଯୋଉ ପ୍ରେରଣା ଯେତେବେଳେ ଆଲୋଚନା କରିବା, ସେଇ ସମୟରେ ଯୋଉ ପ୍ରେରଣା ଆସିବ ତାକୁ ହିଁ ନେଇକରି ଆଲୋଚନା କରିବା। କାହିଁକିନା ଗୋଟିଏ ଗୋଟିଏ ୱାର୍ଡ ତ ଆଲୋଚନା କରିବା ପାଇଁ ଘଣ୍ଟା ଘଣ୍ଟା ଲାଗିଯାଉଛି। ତେଣୁ ଯାହା ବି ହଉ, ଯେତିକି ବେଳେ ସେତିକିବେଳେ ମାଙ୍କର ପ୍ରେରଣା ଯାହା ଆସିବ ସେଇ ଆଲୋଚନା କରିବା। She is the luminous heart of the unknown. କି ସୁନ୍ଦର ଜିନିଷ କହୁଛନ୍ତି, ଅନନୋନ୍। କାହିଁକି ଆମେ ତାକୁ ଜାଣିନୁ। ଆରେ କେମିତି କଣ ତାକୁ ଜାଣିନା ନା ଜାଣିବାର ପ୍ରୟାସ କରୁନା? ବହୁତ ପଢିଛି, ବେଦ ଉପନିଷଦ ସବୁ ପଢିଲି ନା, ଜାଣିପାରିଲୁନି କେମିତି? ମା ତ ହଉଛନ୍ତି ହାର୍ଟ। କାହାର ହାର୍ଟ ପୁଣି ଲୁମିନସ୍ ହାର୍ଟ, ଜ୍ୟୋତିର୍ମୟ ଦେଖାଯାଉଛନ୍ତି। ଆଉ ସେ ଯାହା ହାର୍ଟଟା କୋଉଠି ଥାଏ ନା ନିଜ ଶରୀର ଭିତରେ ଥାଏ, ବାଁ ପଟରେ ହାର୍ଟଟା ଥାଏ, ଜାଣିଛନ୍ତି ନା? ହଁ, ହାର୍ଟଟା ଅଛି, ଲୁମିନସ୍ ଦେଖାଯାଉଛି। ତାହେଲେ ବଡିଟା କୁଆଡେ ଗଲା? ମାଙ୍କଡ ଯେମିତି କହିଲା, ମୁଁ ତାକୁ ନେଇକି ଛାଡି ଦେଇ ଆସିଛି କୋଉଠି ନା ଗଛ କୋରଡରେ ରହିଛି, ସେଇଭଳିଆ। ତେଣୁ luminous heart of the unknown is she. ଅନନୋନଙ୍କର Luminous heart ହଉଛନ୍ତି ମା। ତେଣୁ ହାର୍ଟ ଯେମିତି ଭିତରେ ଅଛନ୍ତି, ଅନନୋନଙ୍କର ହାର୍ଟ ଆଉ ଲୁମିନସ୍ ଦେଖାଯାଉଛନ୍ତି, ଜ୍ୱଳନ୍ତ ପ୍ରଜ୍ୱଳନ୍ତ ହୃଦୟ ହଉଛନ୍ତି ମା। ମାଙ୍କୁ ଦେଖିପାରୁଛ ନା? ହଁ। ତେଣୁ ମାଙ୍କୁ ଦେଖିପାରୁଛ, ମା ହଉଛନ୍ତି ଅନନୋନଙ୍କର ହାର୍ଟ। ତାହେଲେ ଯାହାକୁ ଦେଖିଲ ସିଏ ତ ଭଗବାନ, ସିଏ ତମକୁ ଅନନୋନ ହେଲେ କେମିତି? ନା ଦେଖିପାରୁନୁ, ଜାଣିପାରୁନୁ, ବୁଝିପାରୁନୁ, ତାହେଲେ ଆଉ କରିବ କଣ? ଆଉ ଯଦି ଯିଏ ଆଖି ବୁଜିଥିବ, ସିଏ ଯାହା ଯିଏ ସିନା ବଜାର ସହରରେ ହଜିଗଲା, ତାକୁ ଯାଇକିରି ପୋଲିସରେ ଖବର ଦେଲେ ପୋଲିସ ଖୋଜି ଆଣିକିରି ଦବ। ଯିଏ ଜାଣି ଜାଣିକିରି ନିଜକୁ ହଜେଇ ଦେଇଛି, ନ ଜାଣିବାର ବାହାନା କରୁଛି, ଯିଏ ଜାଣିନି ତାକୁ ସିନା ଜଣେଇ ହବ, ଯିଏ ନ ଜାଣି ଜାଣିକି ନ ଜାଣିବାର ବାହାନା କରୁଛି, ତା ପାଇଁ କଣ କରାଯାଇପାରିବ? ତର୍ଜମା କରିବାର କଥା। ଅନ୍ତତଃ ରାତ୍ରି ଏବେ 5 ଦିନ 6 ଦିନ ଆପଣଙ୍କୁ ସମୟ ମିଳିବ, ତା ଭିତରେ ବସିକରି ଭାବିବା ଦରକାର ଆ ଭିତରେ କଣ ଅଛି। All nature dumbly calls to her alone. ଡାକୁଛି ଡମ୍ବଲି, ନିର୍ବିଘ୍ନ ନୀରବରେ ଡାକିବା ଆରମ୍ଭ କରୁଛି। She is the way, she is the goal. ସେଇ ହଉଛନ୍ତି ରାସ୍ତା, ସେଇ ହଉଛନ୍ତି ଲକ୍ଷ୍ୟସ୍ଥଳ। ଯୋଉ ମେସେଜ ଆପଣଙ୍କର ପଢିଥିବେ, the mother is the goal, if she is attained, all is attained. ଲକ୍ଷ୍ୟସ୍ଥଳ ହଉଛି ସେଇ, ନେଇକରି ଯାଉଛନ୍ତି ସେଇ, ମିଡିଏଟ୍ସ ହଉଛି, mediate, she mediates between the two. ସବୁ ଯାକ ସେଇକରି କରୁଛନ୍ତି। Binds earth to the supreme. ସବୁ ହଉଛନ୍ତି ସେଇ, ନେଇକରି ଯାଉଛନ୍ତି, ଆମକୁ ନଉଛନ୍ତି। ସବୁ ଯାକ ଯଦି ଜୀବନର ସତ୍ୟ କଥା ସିଏ, ତାହେଲେ ତାକୁ ଛାଡିକରି ଆମେ ଅନ୍ୟ ଆଡେ ବୁଲୁଛୁ କାହିଁକି? ଯାହା ହଉ, ସମୟ ସରି ଆସୁଛି, ଆଉ ଅଳ୍ପ ସମୟ ଅଛି। Her rapture fills the limbs of Ashwapati. ତାଙ୍କର ଯୋଉ ଆନନ୍ଦ ଯେତେବେଳେ ସେ ଦେଖି ଦଉଛନ୍ତି, ତାରି ଭିତରେ ଦେଖୁଛନ୍ତି କଣ କହିଲେ ନା mother of wisdom, being of wisdom, power, light. ତାଙ୍କର ଉପସ୍ଥିତି କଣ ହଉଛି ନା ବେଲି ବ୍ୟୁଟିଫୁଲ ଆଣ୍ଡ ଫେଲିସିଟସ୍ ଆସିକି ପହଞ୍ଚୁଛନ୍ତି। ଲଭ୍ ମାନିଫେଷ୍ଟ କରିଯାଉଛି, ସଫରିଂ ପଳେଇ ଯାଉଛି, life gains over death, error drops away, formless form join କରିଯାଉଛି, ସଂଘର୍ଷ ନାହିଁ, ଅପୋଜିଟଙ୍କ ଭିତରେ ସଂଘର୍ଷ ନାହିଁ। ତେଣୁ ତାଙ୍କୁ ଯେତେବେଳେ ଦେଖି ଯାଉଛନ୍ତି ଲୁମିନସ୍ ହାର୍ଟ, ଯୋଉ ପ୍ରକୃତି ସମସ୍ତେ ଯେତେବେଳେ ଚିତ୍କାର କରୁଛନ୍ତି, ଏଇଭଳିଆ ଅବସ୍ଥା ଭିତରେ ଅଛନ୍ତି। ହଁ, କହିବାକୁ ଚାହୁଁଥିଲି, ଶୋଇଯିବା ଅପେକ୍ଷା ଯୋଉ ଶୋଇବାକୁ ଆମେ ସମସ୍ତେ ଶୋଇବାକୁ, nothing more dangerous than seeking for a rest. ତା ଅପେକ୍ଷା ଯେତେବେଳେ ଯାଉଛନ୍ତି, ଅନ୍ତତଃ ଯଦି 10 ମିନିଟ୍ ଯଦି ଆପଣ କୋଉଠି ଚାଲି ଚାଲି ଯାଉଛନ୍ତି, ସେଇ 10 ମିନିଟ୍ ଭିତରେ ଅନ୍ତତଃ ମା ମା ବୋଲିକିରି 100 ଥର କହିଦେଇ ଆସିବେ, ତାହେଲେ ବାୟୁମଣ୍ଡଳରେ ଅନ୍ତତଃ କାମ କରିବ। ସେ ବାୟୁମଣ୍ଡଳରେ ଅନେକ ସମୟ ପର୍ଯ୍ୟନ୍ତ ରହିବ। ତେଣୁ ଅଯଥା ଘରେ ଶୋଇକରି ଆଡୁ ସାଡୁ ବାଜେ ଗପ କରିବା ଅପେକ୍ଷା ତେଣୁ ଅନ୍ତତଃ ଏଇ ଜିନିଷ କରନ୍ତୁ, ଡାକିବାକୁ ଚେଷ୍ଟା କରନ୍ତୁ। ଭଗବାନ ପଠେଇଛନ୍ତି ଆମକୁ ଗୋଟା କିଛି କାମ କରିବା ପାଇଁ। ଅଯଥା ସମୟ ଗୁଡାକୁ ନଷ୍ଟ କରିକି ଆମେ ଏଣେ ତେଣେ ବସିକରି ଗୋଟେ ପାସିଭ ଜୀବନ ନେଇକରି ବଞ୍ଚିବା, କିଛି ନ କରିବା, ତା ଅପେକ୍ଷା ଅନ୍ତତଃ କିଛି କରନ୍ତୁ। 1000 କିଲୋମିଟର ଯାଇପାରିବା ନା, 1000 କିଲୋମିଟର ଯଦି ଯାଇକରି ଯଦି ଆପଣ ଲକ୍ଷେ ଥର ମା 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 କରିବେ, ସେ ବାୟୁମଣ୍ଡଳରେ ତ ଅନ୍ତତଃ ବୁଲିବ, କିଛି ପରିମାଣରେ କାମ କରିବ। ଅନ୍ତତଃ ଯଦି ସେତିକି ନ କରିପାରୁଛୁ, ଚାଲି ଚାଲିକିରି ଅନ୍ତତଃ ଚାଲି ଚାଲିକିରି ଯଦି ଆମେ 10 ମିନିଟ୍ ଚାଲିଯିବା ବୁଲିକିରି ଆର ରାସ୍ତାରେ, ଯୋଉ ରାସ୍ତାରେ ଯିବା ସେ ରାସ୍ତାରେ ନୁହେଁ ଆଉ ଗୋଟେ ରାସ୍ତାରେ ଆସିବା, ସେଇ ଯୋଉ ସର୍କଲଟା ବୁଲିବା ଯୋଉ, ତା ଦେହରେ 100 ଥର, 200 ଥର, 500 ଥର ଯଦି ମା ମା କହିଥିବ, ଅନ୍ତତଃ ସେ ବାୟୁମଣ୍ଡଳ ଆପଣଙ୍କ ବାୟୁମଣ୍ଡଳ ତ ଶୁଦ୍ଧ କରିବା ଆରମ୍ଭ କରିବ। ଯାହା ହଉ, Her rapture fills the limbs of Ashwapati. ଆପଣଙ୍କର ହୃଦୟର ପ୍ରତିଟି କୋଣ ଅନୁକୋଣକୁ ଅଶ୍ୱପତିଙ୍କର ପୂରଣ କରୁଥିଲା। All his seekings are fulfilled in her. All his seekings were, ଯେତେ ବାଞ୍ଛା ଥିଲା, ଯେତେ ମାଗୁଣି ଥିଲା, ଯେତେ ଇଚ୍ଛା ଥିଲା, ସବୁ ଯାକକୁ fulfilled by her. ମା ତାକୁ ପୂରଣ କରିଛନ୍ତି। He realizes, however, that his single freedom can't satisfy. ଯୋଉ ସିଙ୍ଗଲ ଫ୍ରିଡମ ଆପଣ କହିଲେ ନା, ମୁଁ ଯାହା କରିଛି ମୋ ପାଇଁ, ପ୍ରଭୁ କହୁଛନ୍ତି ମୁଁ ମୋ ପାଇଁ କିଛି କରିନାହିଁ, କଣ ହଉଛି ନା ଜଗତ ପାଇଁ। ତେଣୁ ମୁଁ ତ ନିତ୍ୟ ମୁକ୍ତ ଆତ୍ମା, ଇମୋର୍ଟାଲ, ତେଣୁ ମୋର ଏସବୁ ଜିନିଷ ଦରକାର। ତେଣୁ କହୁଛନ୍ତି, ଏଠି ଲେଖୁଛନ୍ତି, his single freedom could not satisfy, can't satisfy. He asked her light and bliss for all earth and men. Earth ଆଉ ମେନ୍ ପାଇଁ, ମଣିଷଙ୍କ ପାଇଁ ସେ କଣ କରୁଛନ୍ତି? ଲାଇଟ୍ ଆଉ ବ୍ଲିସ୍ ମାଙ୍କର ମାଗୁଛନ୍ତି। He is aware, ଜାଣିଛନ୍ତି, that his own strength is inadequate. ତାଙ୍କର ଯେତିକି ଶକ୍ତି ଅଛି ସେ କିଛି ବି କରିପାରିବ ନା, ବ୍ୟାଗ ପରିବା ଟେକିକିରି ଆଣିବା ଶକ୍ତି। ହିମାଳୟ ଯେ ଶେଷ ନୁହେଁ, ହିମାଳୟ ହଉଛି ମାତ୍ର 8400 ଫୁଟର ମାତ୍ର ଗୋଟା ଉଚ୍ଚା, କିନ୍ତୁ ତାପରେ କେତେ ଆଗକୁ ଅଛି ଗଣି ପାରିବେ ନାହିଁ, ସ୍ପେସରେ କେତେ ସୈନ୍ୟତ ଅଛି।
Strength is inadequate this purpose and his କଣ ହଉଛି, ସେତିକି ବେଳେ ସେ କଣ କରୁଛନ୍ତି? ଭାଷ୍ଟ ସରେଣ୍ଡର, ନିଜକୁ କଣ କରୁଛନ୍ତି? ପ୍ରଭୁଙ୍କ ମାଙ୍କ ପାଖରେ ସମର୍ପଣ କରିଦଉଛନ୍ତି। All of himself to her, ନିଜକୁ ସମ୍ପୂର୍ଣ୍ଣ ଭାବରେ ଭାଷ୍ଟଲି ସରେଣ୍ଡର କରିଦେବା ଆରମ୍ଭ କରୁଛନ୍ତି, ସମର୍ପିତ ହେଇଯାଉଛନ୍ତି। And that her visit, her vast power can act. ନିଜକୁ ସମର୍ପଣ କରିଦେବାର କାରଣ ହଉଛି କଣ ନା ତାଙ୍କର ଯୋଉ ବିଶାଳ ଶକ୍ତି ଅଛି, ସେ କଣ କରିବ ନା ୟାକୁ କଣ କରିବ, her vast power can act, କାମ କରିବା ଆରମ୍ଭ କରିବ, fill the finite with the infinite. ଏ ଯୋଉ ସସୀମକୁ ଅସୀମଙ୍କ ଦ୍ଵାରା ପୂରଣ କରିବ। ଯେମିତି ତାଙ୍କର ଲିମ୍ବ, ତାଙ୍କ କଳେବର, ତାଙ୍କ ଶରୀରକୁ ଭଗବାନ କଣ କରୁଛନ୍ତି? ନିଜ ଶକ୍ତିରେ ପୂରଣ କରିଦେଇଛନ୍ତି, ତାଙ୍କ ବାଞ୍ଛାକୁ ପୂରଣ କରିଦେଇଛନ୍ତି, କାମନାକୁ ପୂରଣ କରିଛନ୍ତି। ସେମିତି କହିଲେ କଣ, ମୋ ଦ୍ଵାରା କିଛି ହବନି, ଯଥା ନିଯୁକ୍ତସ୍ମି ତଥା କରୋମି କହି ହାତ ଟେକି ଦେଇକରି vast surrender was his only strength. ସେ ଶକ୍ତି ଆସିକରି ପହଞ୍ଚିବ, ବଦଳାଇବା ଆରମ୍ଭ କରିବ। And bring her healing touch of love. ଯୋଉ ପ୍ରେମ କଣ ହବ ନା ହିଲିଂ ଟଚ୍ ଅଫ ଲଭ୍, ଯାହାର ସ୍ପର୍ଶରେ ସବୁଯାକ ଦୁରାରୋଗ୍ୟ ରୋଗ ସବୁ କଣ ହେଇଛି ନା ଫଲମ ହେଇଯାଏ, ନିରାମୟ ହେଇଯାଏ। ଟ୍ରୁଥ ଆଣ୍ଡ କଣ ହଉଛି love, touch of truth and love and truth, love, truth and joy into the suffering world. ତିନିଟା ଜିନିଷ ସେ ନେଇକିରି ଆସିଲେ। କଣ? ହିଲିଂ ଟଚ୍। ହିଲିଂ ମାନେ ଯେ ରୋଗ ଭଲ କରିବେ। ଯେମିତି ଆପଣ ଯାଉଛନ୍ତି, ଇଞ୍ଜେକ୍ସନ ନେଇକିରି, ଔଷଧ ନେଇକିରି ଆସୁଛନ୍ତି, ଡ୍ରପ୍ ନେଇକିରି ଆସୁଛନ୍ତି, ସିରପ୍ ନେଇକିରି ଆସୁଛନ୍ତି, ଯେମିତି ଔଷଧ ଭଲ କରୁଛନ୍ତି, ଠିକ ସେଇଭଳିଆ ଏଠି କଣ ହଉଛି ମା ତାଙ୍କର her healing touch of love, truth and joy into the suffering world. ଏ ଯୋଉ ଯନ୍ତ୍ରଣା ସିକ୍ତ ପୃଥିବୀ ଭିତରକୁ ମାଗିକିରି ଆଣୁଛନ୍ତି। He gives his freed soul to her and her alone. ତେଣୁ କଣ ଦେଇଦେବି ନା ସବୁ ଦେଇଦେଇଛି। ଆରେ କଣ ଦେଇଛୁ? ଏଠି ଦେଖନ୍ତୁ କଣ କହୁଛନ୍ତି ନା ଫ୍ରିଡ ସୋଲ, ଯୋଉ ସୋଲଟା ଏପର୍ଯ୍ୟନ୍ତ ଯୋଉ ସାଧନା କରିକି ଆସିଛନ୍ତି, ମୁକ୍ତ ହେଇଛି, ନିତ୍ୟ ମୁକ୍ତ ଆତ୍ମାଟା, ସେଇଟାକୁ ନେଇକିରି ସମର୍ପଣ କରୁଛନ୍ତି। ଆମେ ଯାଇକିରି ସରେଣ୍ଡର କଣ କରୁଛୁ ନା ପକେଟରୁ 100 ଟଙ୍କା ଆଣିକିରି ପକେଇ ଦଉଛୁ, ବହୁ ଯାଇଛୁ ଆଉ ସମସ୍ତେ ଦେଖିଥିବେ, ଗୋଟେ ଫଟୋ ବାହାରିବ ଆଉ। ତେଣୁ ସେ କଥା ନୁହେଁ। କଣ କହୁଛନ୍ତି? He gives his freed soul to her and her alone. କେବଳ ତାଙ୍କରି ପାଖରେ ନିବେଦିତ, ସମର୍ପିତ ହେଇଯାଇଛନ୍ତି, ଛାଡି ଦେଇଛନ୍ତି ନିଜର ଯୋଉ ସୋଲଟାକୁ। ସୋଲ ମାନେ ଏ ଯୋଉ ବନ୍ଦୀ ସୋଲ ନୁହେଁ, ଫ୍ରିଡ ସୋଲକୁ କଣ କରିଛନ୍ତି? ତାଙ୍କୁ ଦେଇଦବା ଆରମ୍ଭ କରିଛନ୍ତି। ତେଣୁ ଏଇଭଳି ହୋଇକରି ଆଡୋରେସନ କରିବାକୁ ଯାଇକରି ପହଞ୍ଚିଛନ୍ତି। ପାଠ ଯାହା ଅଛି ଆମେ ତାକୁ ନେକ୍ସଟ କ୍ଲାସରେ ଦେଖିବାକୁ, ଶନିବାର ଦେଖିବାର ପ୍ରୟାସ କରିବା। ବନ୍ଦେ ମାତରମ୍।